ନମସ୍କାର। ଏଠି କହିବେ ଜନତା, ଶୁଣିବେ ନେତା। କିଏ କ'ଣ କହିଥିଲେ, କିଏ କ'ଣ କରିଛନ୍ତି ଏବଂ ଆଗକୁ କିଏ କ'ଣ କରିବେ, କାହା ଗ୍ୟାରେଣ୍ଟିରେ ଅଛି ବେଶୀ ଦମ୍, ଓଡ଼ିଶାକୁ କିଏ କରିବ ନମ୍ବର ୱାନ୍। ବର୍ତ୍ତମାନ ମଞ୍ଚରେ ଥିବା ଅତିଥିମାନଙ୍କୁ ମୁଁ ଆପଣଙ୍କ ସହିତ ପରିଚିତ କରାଇବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ବାଲେଶ୍ୱର ବିଜେଡ଼ି ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ। ସେଭଳି ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ। ବାଲେଶ୍ୱର ଜିଲ୍ଲା କଂଗ୍ରେସ ମିଡ଼ିଆ ସେଲ୍ ଅଧ୍ୟକ୍ଷ ବିକାଶ ଦାସ ମଧ୍ୟ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ସେହିଭଳି ଆପଣମାନଙ୍କର ଅତି ପ୍ରିୟ ଏବଂ ପରିଚିତ ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସ୍ୱରୂପ ଦାସ, ସିଧାସଳଖ ମୋର ଏହି ପ୍ରଶ୍ନ ରହିବ, କେଉଁ ଆଧାରରେ ଓଡ଼ିଶା ଏକ ନମ୍ବର ହେବ ଏବଂ କେତେବେଳେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କୁହାଯିବ?
2000 ମସିହାରେ ଯେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ, ଓଡ଼ିଶା ସବୁ କ୍ଷେତ୍ରରେ ପଛୁଆ ଥିଲା। ଆଜି ସବୁ କ୍ଷେତ୍ରରେ ଓଡ଼ିଶା ଗୋଟେ ସରପ୍ଲସ୍ ଷ୍ଟେଟ୍ ହେଇଛି। ଫୁଡ଼୍ ପ୍ରଡକ୍ସନ୍ ଆମେ ସରପ୍ଲସ୍ ଷ୍ଟେଟ୍ ହେଇଛୁ, ଇଲେକ୍ଟ୍ରିସିଟି ଡେଭଲପମେଣ୍ଟ, ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ଆମେ ସରପ୍ଲସ୍ ଷ୍ଟେଟ୍ ହେଇଛୁ, ଏମ୍ପ୍ଲୟମେଣ୍ଟ ମଧ୍ୟ ଆମେ ଏନସିଓର କରୁଛୁ, କୃଷକ ବଢ଼ିଛନ୍ତି, ଏଗ୍ରିକଲଚର ବଢ଼ିଛି, ଇଣ୍ଡଷ୍ଟ୍ରି ବଢ଼ିଛି, ଷ୍ଟୁଡେଣ୍ଟସ୍ ମାନେ ସୁରକ୍ଷିତ ଅଛନ୍ତି, ମହିଳାମାନେ ଆଗକୁ ଯାଇଛନ୍ତି, ତଥା ସମାଜର ବିଭିନ୍ନ ବର୍ଗର ଲୋକମାନେ ଆଗକୁ ଯାଇଛନ୍ତି। ଏବଂ ନ୍ୟାସନାଲ୍ ଲେଭେଲ୍ ଠାରୁ ଷ୍ଟେଟ୍ର GSDP ଯେତେବେଳେ ଅଧିକ, ନିଶ୍ଚିତ ଭାବରେ ଇକୋନୋମିକ୍ ଗ୍ରୋଥ୍ ଯେଉଁ ଷ୍ଟେଟ୍ର ଅଧିକ ରହିବ ସେ ଷ୍ଟେଟ୍ ନମ୍ବର ୱାନ୍ ହେବ। ଏବଂ ଏ ଚର୍ଚ୍ଚା ମୁଁ କେବଳ କହୁନାହିଁ, ନ୍ୟାସନାଲ୍ ଲେଭେଲରେ ଯେତେବେଳେ ବିଭିନ୍ନ ସର୍ଭେ ହେଉଛି, ବିଭିନ୍ନ କ୍ୟାଟେଗୋରୀର ଆୱାର୍ଡ଼ ଓଡ଼ିଶା ଜିତୁଛି, ସେ କୃଷି କର୍ମଣ ଆୱାର୍ଡ଼ ହେଉ, ସ୍ୱଚ୍ଛ ଭାରତ କ୍ଷେତ୍ରରେ ହେଉ ବା ଆପଣଙ୍କର UN habitat କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଓଡ଼ିଶା ବିଭିନ୍ନ କ୍ୟାଟେଗୋରୀରେ ନମ୍ବର ୱାନ୍ ଆୱାର୍ଡ଼ ମଧ୍ୟ ପାଉଛି। ତ ସେଇ ହିସାବରେ ଯଦି ପରିଗଣିତ କରାଯିବ, ଓଡ଼ିଶାକୁ ନମ୍ବର ୱାନ୍ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନାଉଛନ୍ତି।
ଓକେ, ଠାକୁର ରଞ୍ଜିତ ଦାସ, ଯଦି ଓଡ଼ିଶା ନମ୍ବର ୱାନ୍ ଅଛି ତାହେଲେ ଆଉ ଆପଣ କ'ଣ ନମ୍ବର ୱାନ୍ କରିବେ ବା କେମିତି ନମ୍ବର ୱାନ୍ କରିବେ? ନମ୍ବର ୱାନ୍ର ପରିଭାଷା କ'ଣ ଆପଣଙ୍କ ଅନୁସାରେ?
ଦେଖନ୍ତୁ, ଓଡ଼ିଶାରେ ଯଦି ନମ୍ବର ୱାନ୍ ହୋଇଥାନ୍ତା, କେବଳ ଆମେ ଜାଣିଥାନ୍ତେ ଗୋଟିଏ ସେକ୍ଟରକୁ ଯଦି ଧରିବା ତ ବାଲେଶ୍ୱରରେ ନମ୍ବର ୱାନ୍ ମଧ୍ୟ ହେଇଥାନ୍ତା। କିନ୍ତୁ ବାଲେଶ୍ୱରର ଆଜି ବି ଯୁବକମାନେ ଯାଇକି ବାହାରେ ଦାଦନ ଖଟୁଛନ୍ତି। ମୁଁ ଆପଣଙ୍କୁ ସେ ଯୁବକମାନଙ୍କ କଥା କହିବି ଯେ ସେଇ ଯୁବକମାନଙ୍କ ପାଇଁ ଯେତିକି ପ୍ରୟାସ ରାଜ୍ୟ ସରକାର 25 ବର୍ଷ ଭିତରେ ଯଦି ଟିକେ କି ବର୍ଷ ଧରି କରିଥାନ୍ତେ, ତାହେଲେ ଆଜି ନମ୍ବର ୱାନ୍ ଭିତରେ ବିର୍ଲା ବି ମଧ୍ୟ ନମ୍ବର ୱାନ୍ ଟାୟାର ଫ୍ୟାକ୍ଟ୍ରି ହେଇଥାନ୍ତା। ଏଠି ବି ଅନ୍ୟ ଯେତିକି କଳକାରଖାନା ଥିଲା ବନ୍ଦ ହେଇକି ଅଛି, ସିଏ ବି ଗଢ଼ି ତୋଳିକି ନମ୍ବର ୱାନ୍ ଲିଷ୍ଟକୁ ଯାଇଥାନ୍ତା। ଆଜି ଗାଁ ଗହଳିରେ ରାସ୍ତାର ଛବି ପିକ୍ଚର ଚେଞ୍ଜ ହେଇକି ନମ୍ବର ୱାନ୍ ହେଇଥାନ୍ତା। କିନ୍ତୁ ଏଠି ଆପଣ ଜାଣିଛନ୍ତି ଆଇନ କାନୁନ ମାନେ ବ୍ୟବସ୍ଥାରେ ମଧ୍ୟ ନମ୍ବର ୱାନ୍ ହେଇଥାନ୍ତା। କିନ୍ତୁ ଏସବୁ ଜିନିଷ 25 ବର୍ଷ ଶାସନରେ ହେଇନାହିଁ।
25 ବର୍ଷ ଭିତରେ ଆପଣଙ୍କର ମଧ୍ୟ ଭାଗିଦାରୀ ଥିଲା। 25 ବର୍ଷ ଭିତରେ ଆପଣଙ୍କ ମଧ୍ୟ ଭାଗିଦାରୀ ଥିଲା।
ହଁ, ଆମେ ମନା ବି କରୁନୁ, କିନ୍ତୁ ଭାଗିଦାରୀ ସମୟରେ ସେତେବେଳେ ଚାଉଳ ଆରମ୍ଭ ହେଇଥିଲା, ସେତେବେଳେ ଆପଣ ଜାଣିଥିବେ କଳକାରଖାନା ଆରମ୍ଭ ହେଇଥିଲା, ସବୁ ତାପରେ ବନ୍ଦ ହେଇଗଲା, ଚାପ୍ଟର କ୍ଲୋଜ୍। ମୁଁ ଆପଣଙ୍କୁ କହିବି ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ, ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ହେଲା 5 ଟ୍ରିଲିୟନ, ଯୋଉଥିରେ କି ବାଲେଶ୍ୱର ମଧ୍ୟ ଇନଭଲଭମେଣ୍ଟ ଅଛି।
ଆପଣଙ୍କୁ କେତେ ବର୍ଷ ଦରକାର ନମ୍ବର ୱାନ୍ କରିବା ପାଇଁ? ଆପଣଙ୍କୁ କେତେ ବର୍ଷ ଦରକାର ନମ୍ବର ୱାନ୍ କରିବା ପାଇଁ?
ବିଲକୁଲ ନୁହେଁ। ଆମେ କହିଛୁ ଆମକୁ ଆପଣ 70 ବର୍ଷ ଧରି କଂଗ୍ରେସକୁ ଦେଲେ ଶାସନ କରିବାକୁ, ବିଜୁ ଜନତା ଦଳକୁ ଓଡ଼ିଶାବାସୀ ଭରସା କରି 25 ବର୍ଷ ଦେଇଛନ୍ତି, ଆମକୁ 5 ବର୍ଷ ଦିଅନ୍ତୁ। ଆମେ ଓଡ଼ିଆର ଓଡ଼ିଆ ଲୋକକୁ ମୁଖ୍ୟମନ୍ତ୍ରୀ କରିବୁ ଏବଂ ଜଗନ୍ନାଥଙ୍କ ମନ୍ଦିର ଚାରିଦ୍ୱାର 6 ଘଣ୍ଟାରେ ଖୋଲିବୁ।
ଶ୍ରୀଯୁକ୍ତ ବିକାଶ ଦାସ, ଶ୍ରୀଯୁକ୍ତ ବିକାଶ ଦାସ, ନମ୍ବର ୱାନ୍ କୁ ନେଇ ରାଜନୀତି, ନମ୍ବର ୱାନ୍ କୁ ନେଇ ରାଜନୀତି ଏବଂ ଏଠି କଂଗ୍ରେସର ସ୍ଥାନ କେଉଁଠି, କଂଗ୍ରେସକୁ ଲୋକେ କାହିଁକି ଭରସା କରିବେ?
ମୁଁ କହିବି, ଆପଣ କହିବେ। ଯେତେବେଳେ ପବ୍ଲିକକୁ ପଚରାଯିବ,
ଶ୍ରୀଯୁକ୍ତ ବିକାଶ ଦାସ।
ଆପଣ ନମ୍ବର ୱାନ୍ କଥା ପଚାରୁଛନ୍ତି। ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେଠି 1000 ଦିନରେ 1000 ଶିଳ୍ପ କରିକି ସାରା ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ହେଇଥିଲା। ତାର ବି ବାଲେଶ୍ୱର ଶିଳ୍ପ ପ୍ରତିଷ୍ଠା, ଯେଟା ବିର୍ଲା ଟାୟାର କଥା ଉଠିଲା, ବର୍ତ୍ତମାନ ସେସବୁ ବନ୍ଦ। ତ ଜବାବ ଦିଅନ୍ତୁ କାହିଁକି ସେଗୁଡ଼ା ବନ୍ଦ ହେଇଛି? ସେ ଯଦି ଏଠି ବିର୍ଲା ଟାୟାର କ'ଣ ବହୁତ ଫ୍ୟାକ୍ଟ୍ରି ବନ୍ଦ ହେଇଛି। ତେଣୁକରି ଯେତେବେଳେ କଂଗ୍ରେସକୁ ଶାସନ ଭାର ମିଳିଛି, ବାଲେଶ୍ୱର କଥା ବି ଯଦି ମୁଁ କହିବି, ଆମର ହେଉଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ସମୟରେ ଆପଣ ଗଣିପାରିବେନି କାମ, ସିପେଟ୍ଠୁ ଆରମ୍ଭ କରିକି ଏମ୍ସ ପର୍ଯ୍ୟନ୍ତ, ସିପେଟ୍, ଏମ୍ସ, ନସି ପାର୍କ।
ନା, ଆପଣ ତ ସବୁ କରିଥିଲେ, ତା ସତ୍ତ୍ୱେ ଏବେ ଏଇ ଯୋଉ ନମ୍ବର ୱାନ୍ ର ନାରା କାହିଁକି ଆସୁଛି ତାହେଲେ?
ନା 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 ନା, ଆପଣ ଦେଖନ୍ତୁ, ଇଏ ଗଣତନ୍ତ୍ର ରାଷ୍ଟ୍ର, ତେଣୁ ଗଣତନ୍ତ୍ରର କେତେବେଳେ କ'ଣ କାହାକୁ ଭୋଟ ଦେବେ ସେଟା ବଡ଼ କଥା ନୁହେଁ। କିନ୍ତୁ ମୁଁ ଏଠି ଗର୍ବର ସହ କହିବି, ଆମକୁ ଯେତେବେଳେ ବି ଲୋକମାନେ ମୌକା ଦେଇଛନ୍ତି, ଆମେ ସେତେବେଳେ ଚେଷ୍ଟା କରୁଛୁ ନମ୍ବର ୱାନ୍ କରିବା ପାଇଁ ଓଡ଼ିଶାକୁ। ଆଉ ଏବେ ଯଦି ଆମକୁ ଲୋକମାନେ ଭୋଟ ଦେଉଛନ୍ତି, ଆମେ ନମ୍ବର ୱାନ୍ କରିବା ପାଇଁ ଚେଷ୍ଟା କରିବୁ ଓଡ଼ିଶାକୁ। ଧନ୍ୟବାଦ।
ଶ୍ରୀଯୁକ୍ତ ଶୁଭେନ୍ଦୁ ଦାସ, ନମ୍ବର ୱାନ୍ ର ସଂଜ୍ଞା କ'ଣ? ନମ୍ବର ୱାନ୍ ରାଜ୍ୟ କହିଲେ ଜନସାଧାରଣ ଭୋଟର କ'ଣ ବୁଝିବେ?
କେତେବେଳେ କେତେବେଳେ ନିରପେକ୍ଷ କଥା କହିଲେ ତାହା ଗୋଟେ ସପକ୍ଷବାଦୀ ହେଇଯାଏ। ମୁଁ ସେଇ କଥା ପ୍ରଥମେ ଗୋଟେ ତଥ୍ୟରୁ ଆରମ୍ଭ କରିବାକୁ ଯିବି ଏବଂ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ସେତେବେଳର ସାଂସଦ ସଂସଦ ଭିତରେ ଯେଉଁ ଉଚ୍ଚାରଣଟି ଥିଲା ମନେ ପକାଇ ଦେବାକୁ ଚାହେଁ। ସେ କହିଥିଲେ ଯେ ଭାରତବର୍ଷର ଉନ୍ନତି ହେଇଛି, ପ୍ରଗତି ହେଇଛି ଏବଂ ପ୍ରଗତି ବା ଉନ୍ନତି ଗୋଟିଏ ଦିନରେ ସମ୍ଭବ ନୁହେଁ। ଗୋଟିଏ ଦିନରେ ରୋମର ସହର ନିର୍ମାଣ ହେଇନଥିଲା। ଗୋଟେ ଉନ୍ନତି ବା ଗୋଟେ ପ୍ରଗତିଶୀଳ ଦେଶ ପାଇଁ, ରାଜ୍ୟ ପାଇଁ କିଛି ବର୍ଷର ଆବଶ୍ୟକତା ଅଛି। ଏଇ ଆବଶ୍ୟକତା କଥା କହିଲା ବେଳେ ମୁଁ ତିନି ଦଳର ନେତାମାନଙ୍କୁ ପଚାରିବାକୁ ଚାହୁଁଛି, ଉନ୍ନତି ପ୍ରଗତିର ଆଧାର କ'ଣ? କୋଠାବାଡ଼ି, ରାସ୍ତାଘାଟ ନା ବିଦ୍ୟାଳୟ? କେଉଁଟା ଆଧାର? ନା ମଣିଷର ଅର୍ଥନୈତିକ ଜୀବନଧାରାର ଯେଉଁ ଶୈଳୀର ପରିବର୍ତ୍ତନ? ମୁଁ ଏଠି ଗୋଟେ କିଛି ତଥ୍ୟ ଦେବି। ଆଜି ଦିନରେ ଭାରତବର୍ଷର ଯେଉଁ ପ୍ରେସ୍ ଫ୍ରିଡ଼ମ୍ ର୍ୟାଙ୍କ ଅଛି 161, 2000 ମସିହା ଆଉ ଆଜିର ମସିହା ଭିତରେ ଏହାକୁ ତୁଳନା କରିବା ଆବଶ୍ୟକତା ଅଛି। ହଙ୍ଗର ଇଣ୍ଡେକ୍ସ ଅଛି, ର୍ୟାଙ୍କ ଅଛି 111। ସାରା ବିଶ୍ୱରେ ଭାରତର ର୍ୟାଙ୍କ କାହିଁକି ଖସି ଖସି ଯାଇଛି? Women Peace and Security Index ଅଛି 128। ଏହାକୁ ଆମେ ଆଧାର ବନେଇବା ନା ମାଗଣାରେ 2 ଟଙ୍କିଆ ଚାଉଳ, କେଉଁଠି ସ୍ୱାସ୍ଥ୍ୟ ବୀମା ଯୋଜନା ଏବଂ ସ୍କୁଲରେ କେମିତି କୋଠାବାଡ଼ି ହେଇ ଭଲ ପାଠ ପଢ଼ିବେ, ଏ କେଉଁଟା ନା ଦାଦନର କଥା ଉଠେଇବା, କେଉଁଟା ଆମର ଆଧାର ହେବା ଦରକାର? ଏହା ନେତାମାନେ ବାଛିବା ଦରକାର। ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି, ଆପଣ ପ୍ରଶ୍ନ କଲେ ଭାରତକୁ ବା ଓଡ଼ିଶାକୁ ନମ୍ବର ୱାନ୍ କରେଇବ କିଏ? ଏ ପ୍ରଶ୍ନର ଉତ୍ତର ଦେବ କିଏ, ନେତା ନା ଦଳ? ଆଜି ଯେଉଁ ନେତାମାନେ ଯେଉଁ ମଞ୍ଚରେ ଛିଡ଼ା ହେଇ କଥା ହେଉଛନ୍ତି, କାଲି ତାଙ୍କ ବେକରେ ଗାମୁଛା ବଦଳିଗଲା ପରେ ତାଙ୍କର ମୁହଁର ଭାଷା ବଦଳି ଯାଉଛି। ଆଉ ଆଜିକା ଦିନରେ ଆପଣ ଯେଉଁ ନେତା ଆପଣଙ୍କ ପାଖରେ ଉତ୍ତର ଦେଉଛନ୍ତି, କାଲି ଯେ ଏ ଦଳର ଥିବେ ଏ କଥାର କିଛି ଗ୍ୟାରେଣ୍ଟି ଅଛି କି ଆପଣଙ୍କ ପାଖରେ? ଅତଏବ ଯେଉଁ ନେତା ଯାହା କଥା କହୁଛନ୍ତି ତାର ସ୍ଥାୟିତ୍ୱ କେତେ? କାରଣ ଗତକାଲି ପର୍ଯ୍ୟନ୍ତ ଓଡ଼ିଶା ସରକାରକୁ ଯେଉଁମାନେ ଆକ୍ଷେପ କରୁଥିଲେ, ଯେଉଁମାନେ କେନ୍ଦ୍ର ସରକାରକୁ ଆକ୍ଷେପ କରୁଥିଲେ, ଆଜି ଆଙ୍ଗର ତାଙ୍କର ଚାଟୁକାରିତା କରୁଛନ୍ତି। ସେ ତେବେ କେଉଁ ଗ୍ୟାରେଣ୍ଟି କଥା କହିବେ? ଆଜି ମୁଁ ଗ୍ୟାରେଣ୍ଟି କଥା ଆସୁଛି। ଆପଣମାନେ ଦେଖିବେ, ଦ୍ରବ୍ୟ କିଣିଲା ବେଳେ ଗୋଟେ ଗ୍ୟାରେଣ୍ଟି ଦିଆଯାଏ। ଗ୍ୟାରେଣ୍ଟି କେତେବେଳେ ଆସେ? ଯେତେବେଳେ ଦୋକାନୀ ଉପରେ ସେଇ ଦ୍ରବ୍ୟ ଉପରେ ତାର ଭରସା ତୁଟିଯାଏ, ସେତେବେଳେ ସେ ଗ୍ୟାରେଣ୍ଟି ଖୋଜେ। ଏଇ ଏସିଟା କିଣିଲି, ଏହାର ଗ୍ୟାରେଣ୍ଟି କେତେ ବର୍ଷ? ଅର୍ଥାତ୍ ସେ ଏସି ଉପରେ, ସେ ଦ୍ରବ୍ୟ ଉପରେ ତାର ଯେତେବେଳେ ଭରସା ନଥାଏ, ସେତେବେଳେ ସେ ଗ୍ୟାରେଣ୍ଟି କାର୍ଡ଼ଟା ଖୋଜେ। ଆଜି ସରକାରକୁ ଗ୍ୟାରେଣ୍ଟି ଦେବାର ଆବଶ୍ୟକତା କାହିଁକି ପଡ଼ିଲା ଲୋକମାନଙ୍କ ଉପରେ, ଏକଥା ମଧ୍ୟ ପ୍ରଶ୍ନ କରାଯାଉ।
ବିଲକୁଲ। ଶ୍ରୀଯୁକ୍ତ ସ୍ୱରୂପ ଦାସ, ସେଇ ପ୍ରଶ୍ନର ହିଁ ଉତ୍ତର ଦିଅନ୍ତୁ, ଗ୍ୟାରେଣ୍ଟିର ଆବଶ୍ୟକତା କାହିଁକି ପଡ଼ିଲା?
ଦେଖନ୍ତୁ, ଗ୍ୟାରେଣ୍ଟି କଥା ବିଜୁ ଜନତା ଦଳ କେବେ କୁହେ ନାହିଁ, ବରଂ ବିଜୁ ଜନତା ଦଳ କର୍ମ କରିକି ଦେଖାଏ। ବାତ୍ୟା ବିପର୍ଯ୍ୟୟ ସ୍ଥଳରେ ଡିଜାଷ୍ଟର ମ୍ୟାନେଜମେଣ୍ଟର we are number one। ଆମେ କେବେ ଗ୍ୟାରେଣ୍ଟି ଦେଉନୁ ଲୋକଙ୍କୁ, ଆମେ ଏନସିଓର କରୁଛୁ ଜିରୋ କ୍ୟାଜୁଆଲିଟି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠୁ କ୍ଷମତାରେ ଆସିଛନ୍ତି, ଏ ରାଜ୍ୟ ସବୁବେଳେ ବନ୍ୟା ବାତ୍ୟାରେ ଘେରିକି ରହୁଥିଲା। 2000 ମସିହା ପାଖରୁ ଆପଣ କୌଣସି ଇନ୍ସିଡେନ୍ସ ଦେଇପାରିବେ ନାହିଁ ଯେଉଁଠିକି ମାସ୍ ମୋର୍ଟାଲିଟି ହେଇଛି। ଜିରୋ କ୍ୟାଜୁଆଲିଟିରେ ଆମେ କାମ କରୁଛୁ। This is assurance. ଲୋକଙ୍କର ବିଶ୍ୱାସ ଅଛି, ନବୀନ ବାବୁ ଅଛନ୍ତି ତ ଆମେ ସୁରକ୍ଷିତ ଅଛୁ। ଖାଦ୍ୟ ସୁରକ୍ଷା କଥା କହିବି, 2000 ମସିହାରେ ଯେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାକୁ ଆସିଲେ, ଆପଣଙ୍କର ମହାବାତ୍ୟା ସମୟରେ ଅନ୍ୟ ରାଜ୍ୟରୁ ଚାଉଳ ଆସିଲା ପରେ ଆମ ଲୋକମାନେ ପାଇଲେ। କିନ୍ତୁ ଆଜି ଆମେ ସେଣ୍ଟ୍ରାଲ ପୁଲ୍କୁ the third contributor of rice to the central pool। ଆଜି କୃଷିର ଉତ୍ପାଦନ ବଢ଼ିଛି, ଆଜି ଚାଷୀମାନେ ସୁରକ୍ଷିତ ଅଛି। ଆମେ ଗ୍ୟାରେଣ୍ଟି କଥା କହୁନୁ, ଆମେ କାମ କରିକି ଦେଖେଇଛୁ। ଗ୍ୟାରେଣ୍ଟି କଥା ସେଇମାନେ କୁହନ୍ତି ଯେଉଁମାନେ ପ୍ରତିଶ୍ରୁତି ଦିଅନ୍ତି, ଆମ ଜିନିଷ ଆପଣ କିଣନ୍ତୁ, ଆମ ଦ୍ରବ୍ୟ କିଣନ୍ତୁ, ଆମେ ଆପଣଙ୍କ ପାଖରୁ ଠିଆ ହେବୁ। ଦୀର୍ଘ 25 ବର୍ଷ ଧରି ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଓଡ଼ିଆ ପାଖରେ ଛିଡ଼ା ହେଇଛନ୍ତି, ଓଡ଼ିଶାର ଅସ୍ମିତାକୁ ବଞ୍ଚେଇଛନ୍ତି, ଓଡ଼ିଆ ଜାତିର ତାର ମାନୋଭାବକୁ ବଢ଼େଇଛନ୍ତି। ତ ସେଥିପାଇଁ ଗ୍ୟାରେଣ୍ଟିର ଆବଶ୍ୟକ ନାହିଁ। ପ୍ରିୟ ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ଆସୁରାନ୍ସ। ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ତ ସବୁକିଛି ସୁରକ୍ଷିତ ଅଛି।
ଠାକୁର ରଞ୍ଜିତ ଦାସ, ତାହେଲେ ଆପଣଙ୍କୁ କାହିଁକି ଗ୍ୟାରେଣ୍ଟିର ଆବଶ୍ୟକତା ପଡୁଛି?
ଦେଖନ୍ତୁ, ଆଜିକା ଯୁବକମାନେ କ'ଣ କହିଲେ? ଯୁବକମାନେ କହୁଛନ୍ତି ରାଜନୀତିରେ ଆମର ରୁଚି ନାହିଁ, ରାଜନୀତି ଉପରେ ଭରସା ନାହିଁ, ଏଠି ବ୍ୟବସ୍ଥା ପ୍ରତି ଭରସା ନାହିଁ।
ଉଭୟଙ୍କ ମୁଁ କାଉଣ୍ଟର ନେଇଯାଉଛି।
ଏଠି ସମସ୍ତେ କହୁଛନ୍ତି ବ୍ୟବସ୍ଥା ପ୍ରତି ଭରସା ନାହିଁ। କାହିଁକି ଯେ ଗୋଟେ 25 ବର୍ଷ ଶାସନ କାଳରେ ଗୋଟେ ଭରସା ମନ୍ଦ ସରକାର ବିଜୁ ଜନତା ଦଳ ଦେଇପାରିଲାନି।
ସ୍ୱରୂପ ଦାସ। କାଉଣ୍ଟର, ମୁଁ କାଉଣ୍ଟର ନେଇଯାଏ। ବିଜେଡି କଂଗ୍ରେସର କାଉଣ୍ଟର ମୁଁ ନଉଛି, ଶ୍ରୀଯୁକ୍ତ ସ୍ୱରୂପ ଦାସ।
ସେଥିପାଇଁ ଆଜି ଗ୍ୟାରେଣ୍ଟି ପେ ଗ୍ୟାରେଣ୍ଟି ମୋଦି ଦଉଛନ୍ତି।
ଶ୍ରୀଯୁକ୍ତ ସ୍ୱରୂପ ଦାସ।
କେବଳ ସେତିକି ନୁହେଁ, ମୋଦିଜୀ ଯାହା କହିଛନ୍ତି ତା କରିକି ଦେଖେଇଛନ୍ତି।
ଦେଖନ୍ତୁ, ଗ୍ୟାରେଣ୍ଟି କଥା ସେଇମାନେ କୁହନ୍ତି ଯେଉଁମାନେ ଲୋକଙ୍କୁ ଆଶ୍ୱାସନା ଦିଅନ୍ତି। ଭାରତୀୟ ଜନତା ପାର୍ଟି ଯେତେବେଳେ 2014 ମସିହାରେ ଇଲେକ୍ସନ ଲଢ଼ିଲେ, ସେମାନେ ଲୋକଙ୍କୁ ଆସୁରାନ୍ସ ଦେଇଥିଲେ ଯେ 15 ଲକ୍ଷ ଟଙ୍କା ସୁଇସ୍ ବ୍ୟାଙ୍କରୁ ଆଣି ପ୍ରତ୍ୟେକ ବ୍ୟାଙ୍କରେ ଦେବେ, 2 କୋଟି ଚାକିରି ଦେବେ। ତାଙ୍କର ପ୍ରତ୍ୟେକ ଇଲେକ୍ସନ ମ୍ୟାନିଫେଷ୍ଟୋ ଚେଞ୍ଜ ହୁଏ। ମୁଁ ନିବେଦନ କରିବି ଯେ ଭାରତୀୟ ଜନତା ପାର୍ଟିର ଇଲେକ୍ସନ ମ୍ୟାନିଫେଷ୍ଟୋକୁ ଆପଣ ଖୋଲନ୍ତୁ, 2014ରେ ଦେଇଥିବା ଇଲେକ୍ସନ ମ୍ୟାନିଫେଷ୍ଟୋକୁ ଆଜି ଲୋକଙ୍କୁ ପଢ଼ିକି ଶୁଣାନ୍ତୁ, କେତେ ପରସେଣ୍ଟ ଆଚିଭ୍ କରୁଛନ୍ତି। 2019ରେ ଖୋଲନ୍ତୁ, ପଚାରିବେ କେତେ ଆଚିଭ୍ କରୁଛନ୍ତି। ଏବଂ ବିଜୁ ଜନତା ଦଳ ଇଲେକ୍ସନ ମ୍ୟାନିଫେଷ୍ଟୋ ଖୋଲନ୍ତୁ, ଆମେ 90% ଆଚିଭ୍ କରୁଛୁ ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦଉଛୁ।
ଅତି ସଂକ୍ଷେପରେ ଠାକୁର ରଞ୍ଜିତ ଦାସ, ମୁଁ କଂଗ୍ରେସ ପାଖକୁ ଯିବି।
ଆମେ ଯୋଉ ଏଇ ଷ୍ଟାଡିୟମରେ ଠିଆ ହେଇଛି, ମୁଁ ମାନ୍ୟ ବିଧାୟକ 3 ବର୍ଷର ପଚାରୁଛି, ଏ ଷ୍ଟାଡିୟମ ପ୍ରତି କ'ଣ ଖର୍ଚ୍ଚ କରିଛନ୍ତି? ଅନୁରାଗ ଠାକୁର ଆସିକି କହିଛନ୍ତି, ଅନୁରାଗ ଜି ଠାକୁର କହିକି ଯାଇଛନ୍ତି ଏ ଷ୍ଟାଡିୟମକୁ ଅତ୍ୟାଧୁନିକ କରିବେ ବୋଲି। ମୋ କଥା ଶୁଣନ୍ତୁ, ଏଠି କେବଳ ପଞ୍ଚାୟତରେ କହିଥିଲେ ପ୍ରତ୍ୟେକ ପଞ୍ଚାୟତରେ ଷ୍ଟାଡିୟମ ଖୋଲିବେ ବୋଲି, କାହିଁ କୋଉଠି ଦେଖାଯାଉନି?
ମୁଁ ଅନୁରାଗ ଭାଇଙ୍କୁ ନିବେଦନ କରିବି, ସକାଳୁ ମୋ ସହିତ ବୁଲିବେ।
ଏଠି କୋଉଠି? ଆପଣ ମୁଁ ବି ଆପଣଙ୍କୁ ବୁଲେଇବି, ଚାଲନ୍ତୁ ଦେଖେଇବି।
ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ବାଲେଶ୍ୱର କେତେ ଡେଭଲପ ହେଇଛି, ଆମେ ସାଙ୍ଗରେ ବୁଲିବୁ।
ଆଜି
ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ ଇନଡୋର ହେଇଛି,
ଶ୍ରୀଯୁକ୍ତ ବିକାଶ ଦାସ, ଶ୍ରୀଯୁକ୍ତ ବିକାଶ ଦାସ,
କୋଭିଡରେ
ସୁଇମିଂ ପୁଲ ତିଆରି ହେଉଛି, ଏଇ ଷ୍ଟାଡିୟମର ଡେଭଲପମେଣ୍ଟ ପାଇଁ ଫଣ୍ଡ
କଂଗ୍ରେସକୁ କାହିଁକି ଆବଶ୍ୟକତା ପଡ଼ିଲା ଗ୍ୟାରେଣ୍ଟି ଦେବା ପାଇଁ
ନାଇଁ
ଦିଆହେଇଛି।
ଏବଂ ଦୁଇ ଜଣଙ୍କ ଭିତରୁ କିଏ ଠିକ କହୁଛନ୍ତି?
ବିପି ବାବୁ, କୋଭିଡରେ 20 ଲକ୍ଷ ଯୁବକ ଆସିଥିଲେ,
ଏଇ ଷ୍ଟାଡିୟମର ଡେଭଲପମେଣ୍ଟ ପାଇଁ ଫଣ୍ଡ ଦିଆହେଇଛି।
ଶ୍ରୀଯୁକ୍ତ ବିକାଶ ଦାସ, ଶ୍ରୀଯୁକ୍ତ ବିକାଶ ଦାସ
ଫେରିଗଲେ, ଫେରିଗଲେ।
ଆଜି
ଆଜି ବି
ସାର୍, ମୁଁ ଆସୁଛି, ଆସୁଛି,
skilled in Odisha, skilled in Odisha
ବମ୍ବେକୁ ଟ୍ରେନ୍ କରିବା
ସମୟ ଦିଅନ୍ତୁ, ସମୟ
is a brand.
ପାଇଁ ଲୋକ ଦାବି କରୁଛନ୍ତି।
ଦିଅନ୍ତୁ।
ଆଜି skilled in Odisha is a brand.
ଏଠି ଗୋଟେ ଅମୃତ
ଆଜି
କଂଗ୍ରେସକୁ ବି ନିଜ ମତ ରଖିବା ପାଇଁ
ଯୋଜନାରେ ଟାଉନସିପ
ପ୍ରତ୍ୟେକ
ସୁଯୋଗ ଦିଅନ୍ତୁ।
ଦିଆହେଇଥିଲା,
ଯୁବକଙ୍କୁ ଟ୍ରେନିଂ
ଆଜ୍ଞା
ଟାଉନରେ
ଦିଆହେଉଛି ଏମ୍ପାୱାର
ସାର୍, କୁହନ୍ତୁ।
ପାଣି ନାହିଁ କି ବିଜୁଳି ନାହିଁ, ଏଠି ୱାର୍ଡକୁ ରାସ୍ତା ନାହିଁ, ଯୋଉ ୱାର୍ଡକୁ ଗଳିରେ ପଶିବ ଖୋଳା ଚାଲିଛି।
କରିବା ପାଇଁ, ଟେକ୍ନିକାଲି ଏମ୍ପାୱାର କରିବା ପାଇଁ। ମୋ ସହିତ ବୁଲନ୍ତୁ, ମୋ ସହିତ ମିଡିଆ ବନ୍ଧୁମାନଙ୍କୁ ମଧ୍ୟ ନିବେଦନ କରିବି, ମୋ ସହିତ ବାଲେଶ୍ୱର ସହରରେ
ଇଏ ମୁଁ ଆପଣଙ୍କୁ କଣ କହିବି, ଲୋକ ଆପଣଙ୍କୁ ଦେଖେଇବେ
ଠିକ ଅଛି,
ବୁଲିବେ,
ଲୋକ।
ଆମେ ଭୋଟରଙ୍କର ମଧ୍ୟ ପ୍ରଶ୍ନ ନେବା, ତାଙ୍କ ମୁଡକୁ ଯିବା,
ହଁ, ସବୁଠୁ ବଡ କଥା,
ଭୋଟର କହିବେ
କିନ୍ତୁ କଂଗ୍ରେସ ଇଏକୁ ଆମେ ନେଇଯିବା।
ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ ଦାୟିତ୍ୱ
ଠାକୁର ରଞ୍ଜିତ ଦାସ,
ବାଲେଶ୍ୱର
ନଉଛି,
ଠାକୁର ରଞ୍ଜିତ ଦାସ,
ଡେଭଲପମେଣ୍ଟ କଥା ଭୋଟର ଭାଇମାନେ କହିବେ,
ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ ଦାୟିତ୍ୱ ନେଇଛି।
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ,
ଭୋଟର ଭାଇମାନେ କହିବେ ବାଲେଶ୍ୱର ସହର ଡେଭଲପମେଣ୍ଟ କଥା।
3 ବର୍ଷ ଭିତରେ ଦାୟିତ୍ୱ କଣ ନେଇଛନ୍ତି, କଣଟା କରିକି ଦେଖେଇଛନ୍ତି
କଂଗ୍ରେସ ଟର୍ନ। ଶ୍ରୀଯୁକ୍ତ ବିକାଶ ଦାସ କୁହନ୍ତୁ।
ବାଲେଶ୍ୱର ଲୋକ କହିବେ, ଭୋଟର ଭାଇମାନେ କହିବେ।
ମୁଖ୍ୟମନ୍ତ୍ରୀ? କିଛି ତ ଦେଖାଯାଉନି, କିଛି ତ ଦେଖାଯାଉନି, କେବଳ ମିଛ ବ୍ୟାନର, ହୋର୍ଡିଂ, ପୋଷ୍ଟର, ଆଉ କିଛି ନୁହେଁ, ବ୍ୟାନର ଆଡଭର୍ଟାଇଜମେଣ୍ଟ।
ଠାକୁର ରଞ୍ଜିତ ଦାସ, କଂଗ୍ରେସକୁ କାହିଁକି ଆବଶ୍ୟକତା ପଡ଼ିଲା ଗ୍ୟାରେଣ୍ଟିର?
ଆଜି ଆପଣ ସହରର ବିଭିନ୍ନ ଜାଗାରେ ଦେଖନ୍ତୁ କାହାର ଅଧିକ ହୋର୍ଡିଂ ଲାଗିଛି, ବାଲେଶ୍ୱରବାସୀ କହିବେ।
ଆଜ୍ଞା, ଭାଇ ଯେ କହିଲେ ଗୋଟେ ଜିନିଷର ଯେତେବେଳେ ଆଜ୍ଞା, ଗୋଟେ ଜିନିଷର ଯେତେବେଳେ ଆସେନି ହେଉଛି ବିଶ୍ୱାସ ଆସେନି, ସେତେବେଳେ ଗ୍ୟାରେଣ୍ଟି ଦିଆଯାଏ। ଆମର ତ ସରକାର ନଥିଲା, ତାଙ୍କର ହେଉଛି 25 ବର୍ଷ, ଆଙ୍କର 10 ବର୍ଷ ହେଇଗଲାଣି। ତାଙ୍କର ଯେ ସବୁ କାହିଁକିନା ବିଜେପି କହିଥିଲେ ହେଉଛି 2 କୋଟି ଚାକିରି ଦେବେ, ଦେଇଛନ୍ତି କି? 15 ଲକ୍ଷ ଦେଇଛନ୍ତି କି? ସେ ଦେଇନାହାନ୍ତି। ବିଜେଡି ବି କହିଥିଲେ 2 ଲକ୍ଷ ଚାକିରି ଦେବେ ବୋଲି, ଦେଇଛନ୍ତି କି? ଆଉ ଯେଉଁ ସ୍ୱରୂପ ଭାଇ କହିଲେ ଚାଷ କଥା, ମୁଁ ସ୍ୱରୂପ ଭାଇଙ୍କୁ କହିବି ଚାଷର ଦେଖନ୍ତୁ ଅବସ୍ଥା। କାହିଁକିନା ମୋହରି ଗାଁରେ ଆପଣଙ୍କର ଡିପ୍ଟିଏଲ୍ ଭର୍ତ୍ତି ଥିଲା, ଲିଫ୍ଟ ଇରିଗେସନ୍ ପଏଣ୍ଟ ଚାଇଚୁମ ହେଉଥିଲା, ବର୍ତ୍ତମାନ ଆଉ ନାହିଁ ଚାଇଚୁମ। କାହିଁକି ହେଉନି? ଚାଷର ଯଦି ଆମେ କହୁଛେ ଅଫିସିଆଲି ଥାଇପାରେ ରିପୋର୍ଟ, କିନ୍ତୁ ଚାଷ ହେଉନି। ଆଉ ଗୋଟେ କଥା,
ମୁଁ ଜଣାଇବା ପାଇଁ ଚାହିଁବି, ଭାଇଙ୍କୁ ଜଣାଇବା ପାଇଁ ଚାହିଁବି, ସଦର ନିର୍ବାଚନ ମଣ୍ଡଳୀରେ ପାଖାପାଖି 300ଟି LI point ସମ୍ପୂର୍ଣ୍ଣ ଭାବେ ଚାଲୁଛି ଏବଂ 8000 ହେକ୍ଟର ଜମିକୁ 8000 ହେକ୍ଟର ବିଲକୁଲ ନାହିଁ।
ଆଉ ନା ନା, ଏବେ ତିଆରି ହେଲା, କିନ୍ତୁ ବନ୍ଦ ହେଲା କାହିଁକି?
ଆପଣ ଚାଲନ୍ତୁ ଯୋଉଠି
ବନ୍ଦ ହେଲା କାହିଁକି? ଏବେ ତିଆରି କରୁଛନ୍ତି, ବନ୍ଦ ହେଲା କାହିଁକି?
ବିଲକୁଲ, ଇଏ ଆରୋପ ପ୍ରତ୍ୟାରୋପ ତ ଜାରି ରହିବ, କିନ୍ତୁ ଏ ମଞ୍ଚ ହେଉଛି ବାସ୍ତବରେ ଜନତାଙ୍କ ଏବଂ ଏବେ ହିଁ ସମୟ ଆସିଛି ଜନତାଙ୍କ କଥା ଶୁଣିବେ ନେତା ଏବଂ ଜନତାଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ଦେବେ।
ହେଲା ବିବାବୁ, ମୁଁ ପ୍ରଶ୍ନ ମାନ୍ୟ ବିଧାୟକଙ୍କୁ ପଚାରିବାକୁ ଚାହେଁ।
ତେଣୁ ମୁଁ ନିବେଦନ କରିବି, ସିଧାସଳଖ ପ୍ରଶ୍ନ ପଚାରିବେ ଏବଂ କୌଣସି ବ୍ୟକ୍ତିଗତ ଆକ୍ଷେପ କରିବେ ନାହିଁ।
ଆମେ ହେଲେ ଚାଷୀ ଘର ପିଲା ଆଜ୍ଞା। ଆମେ ଆପଣଙ୍କ କହିବୁ, ଶ୍ରୀରାମପୁର ପର୍ଯ୍ୟନ୍ତ ଯାଇ ଦେଖନ୍ତୁ, ଦୁଇ ଫସଲ ଚାଷ କରୁଛୁ କେବଳ ଏଇ ସବସିଡି ସେଲ ପାଇଁ। ଆପଣ ଚାଷ କଥା କ'ଣ କହୁଛନ୍ତି? ସବସିଡି ପାଇଛୁ, ଚାଷରେ ବି ସବସିଡି।
ପ୍ରଶ୍ନ କାହାକୁ?
ସବସିଡି ସେଲ।
ପ୍ରଶ୍ନ କାହାକୁ? ପ୍ରଶ୍ନ କାହାକୁ?
ଆଜ୍ଞା, ପ୍ରଶ୍ନ ବିଜେପିକୁ ଆଜ୍ଞା। ଗାଡ଼ି ଗୋଟେ ବାଇକ୍ ସାଧାରଣ ପରିବାର କିଣୁଥିଲେ ଏତେ 70,000 ଥିଲା, ଆଜି ଲକ୍ଷେ ପାର। ଗ୍ୟାସ୍ ଗୋଟେ 400 ଟଙ୍କାରେ କିଣିଥିଲେ ଆଜ୍ଞା, 1000 ପାର। ପେଟ୍ରୋଲ ଡିଜେଲ ଆପଣ କେଉଁଥିରେ ଶସ୍ତା ରଖିଛନ୍ତି କୁହନ୍ତୁ ଜନସାଧାରଣ ପାଇଁ? ମତ ନିଅ, ସମସ୍ତ ମତ ନିଅନ୍ତୁ।
ଓକେ, ଠାକୁର ରଞ୍ଜିତ ଦାସ
ଆପଣଙ୍କୁ ଆହୁରି ସଶକ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦେଖୁଥିବେ ବିଲ ସାରା ପାଇପ୍ ପକେଇଛନ୍ତି, ବିଲରେ ପାଇପ୍ ପଡ଼ିଛି।
ଆସୁଛି, ଆସୁଛି।
ଏବଂ ସେତିକି ନୁହେଁ, MSP 3100 ଟଙ୍କା, MSP 3100 ଟଙ୍କା ଭାରତୀୟ ଜନତା ପାର୍ଟି
ମୁଁ ଖୁସି ହେବି
କିନ୍ତୁ
କରିଛି, ସରକାର
ଯଦି
ଆପଣଙ୍କ
ଆସିଲେ କରିବ।
ଏମଏସପି 3100 ଟଙ୍କା
କଥାକୁ ଉପସ୍ଥିତ ଜନତା ଗ୍ରହଣ
ଏବଂ
ସାରା ଦେଶ ଲାଗୁ
କରିପାରୁନାହାନ୍ତି,
ଆପଣଙ୍କୁ ଭାଇ ଶୁଣିବାକୁ ଯଦି ଚେଷ୍ଟା କରିବେ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଧୈର୍ଯ୍ୟର ସହିତ।
କରିବେ।
ବାଲେଶ୍ୱର ଗୋଟେ ବଢିଆ ଜାଗା, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ।
ଆପଣ ଆଗେ ଲୋକଙ୍କ କଥା ଶୁଣନ୍ତୁ ଯେ ପ୍ରଥମେ ଗ୍ୟାରେଣ୍ଟି ୱାର୍ଡ ଆସିଲା କୋଉଠୁ?
ବାଲେଶ୍ୱରରେ ଚାଷୀମାନଙ୍କୁ ମୁଁ ଆପଣଙ୍କୁ କହୁଛି, ଚାଷୀମାନଙ୍କୁ 48 ଘଣ୍ଟାରେ ଚାଷୀମାନଙ୍କୁ ପଇସା ଦିଆଯିବ।
ଗ୍ୟାରେଣ୍ଟି ୱାର୍ଡ ଜନ୍ମ ହେଲା କାହିଁକି? ଗ୍ୟାରେଣ୍ଟି ୱାର୍ଡ ଜନ୍ମ ହେଲା
ଯଦି ଭାରତୀୟ ଜନତା ପାର୍ଟି ଚାହୁଁଛନ୍ତି କୃଷକମାନଙ୍କର ଉନ୍ନତି ପାଇଁ, ସାରା ଭାରତ ବର୍ଷରେ 3100 ଟଙ୍କା MSP କରନ୍ତୁ।
ଗ୍ୟାରେଣ୍ଟି ୱାର୍ଡ
ସ୍ୱାମୀନାଥନ କମିଟି ରିପୋର୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଧାର କରି 2940 ଟଙ୍କା MSP କରିବା ପାଇଁ ଦୀର୍ଘ 2019 ମସିହା ଜାରି ରଖିଛନ୍ତି।
ହଉ ହେଲା।
ତା ବି ପୁରୁଣା ହେଇଗଲାଣି, ତା ବି ପୁରୁଣା ହେଇଗଲାଣି।
ସେ ବି 3100 ଟଙ୍କା ସାରା ଭାରତ ଲାଗୁ କରନ୍ତୁ।
ଧାନ ଭାଇ, ଧାନ କ୍ୱିଣ୍ଟାଲରେ କେତେ କାଟୁଛ?
ଇଲେକ୍ସନ ଆସିଲେ 3100 ଟଙ୍କା, ଇଲେକ୍ସନ ଆସିଲେ 3100 ଟଙ୍କା,
ଧାନ କ୍ୱିଣ୍ଟାଲରେ କେତେ କାଟୁଛ?
ଠିକ ଅଛି,
ଧାନ କ୍ୱିଣ୍ଟାଲରେ କେତେ
ଇଲେକ୍ସନ ଆସିଲେ 3100 ଟଙ୍କା,
ଏ ଆରୋପ
କାଟୁଛ?
ଇଲେକ୍ସନ ପରେ ନାହିଁ।
ପ୍ରତ୍ୟାରୋପ ଭିତରେ ଆଉ ଏକ ପ୍ରଶ୍ନ, ଆଉ ଏକ ପ୍ରଶ୍ନ।
ଭାଇ, 10 କିଲୋ କାହିଁ କାଟୁଛ?
ପୁରା
କାହିଁକି 10 କିଲୋ
ଠାକୁର ରଞ୍ଜିତ ଦାସ,
ଦେଶରେ, ପୁରା ଭାରତ ବର୍ଷରେ, ପୁରା ଭାରତ ବର୍ଷରେ 3100 ଟଙ୍କା MSP କରନ୍ତୁ, ଆମେ ସମସ୍ତେ ଖୁସି ହେବା।
କାଟୁଛ? ମିଲ୍ ମାନେ କାହିଁକି, ମିଲର ମାନେ କାହିଁକି ଧାନ କିଣୁଛନ୍ତି? କଣ ପାଇଁ ସରକାରୀ କର୍ମଚାରୀ ଯାଉନାହାନ୍ତି?
ମୁଁ ଆପଣଙ୍କୁ ସାର୍ ଗୋଟେ କହିବି
ପୁରା
ଏଫଏଫସିୟୁ ନାଁରେ କଣ ପାଇଁ ଧାନ
sir,
3100 ଟଙ୍କା ସର୍ବ ଭାରତରେ କରନ୍ତୁ,
10% କଟା ହଉଛି? ବିଲକୁଲ ନୁହେଁ।
BJP is a cadre party sir.
election କାହିଁକି?
ମୁଁ ଜାଣିଛି ଜଣେ ଆପଣ ଦଳୀୟ ହିସାବରେ କହିପାରିବେ, କିଛି ମୋ ଆରୋପ ନାହିଁ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ।
ପ୍ରଶ୍ନ ଅତି ସଂକ୍ଷେପ କରନ୍ତୁ। ମୁଁ ସମସ୍ତଙ୍କର ପ୍ରଶ୍ନ ନେବି, କିନ୍ତୁ ଦୟାକରି ପ୍ରଶ୍ନ ଅତି ସଂକ୍ଷେପ କରନ୍ତୁ ଏବଂ ବ୍ୟକ୍ତିଗତ ଆକ୍ଷେପ କରନ୍ତୁ ନାହିଁ।
କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ ହଉ, ଗୁଜୁରାଟରେ ହଉ, ଯୋଉ ମିଥ୍ୟା ଆରୋପ କଂଗ୍ରେସ କରିଥିଲା ଅମିତ ଶାହଙ୍କ ଉପରେ, ନରେନ୍ଦ୍ର ମୋଦିଙ୍କ ଉପରେ, କୋର୍ଟ ତାକୁ ସଫାଇ କରି କ୍ଲିୟର କରି ଦେଲା କି ନାହିଁ?
ହଁ, ଓକେ, ଆମେ ଗୋଟିଏ ପ୍ରଶ୍ନରେ ଅଟକିବାନି ସାର୍, ଅନେକ ପ୍ରଶ୍ନ ଅଛି, ବହୁତ ପ୍ରଶ୍ନ ଅଛି ଏବଂ ଆଜି ଆପଣମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ।
ସ୍ୱରୂପାନନ୍ଦ ପାତ୍ର।
ଏଠି ତିନି ଦଳର ଲୋକ ଅଛନ୍ତି। ଏ ଝଗଡ଼ା ଭିତରେ ବାଲେଶ୍ୱରର ଉନ୍ନତି ହେବ ନାହିଁ। ମାନ୍ୟବର ବିଧାୟକଙ୍କୁ ଏବଂ ଗୋଟେ ଗୋଟେ ତିନିଟା ପ୍ରଶ୍ନ ମୁଁ ପଚାରିବି। ମାନ୍ୟବର ବିଧାୟକ ଅନେକ କାମ କରିଛନ୍ତି ଏବଂ ଆଗକୁ ମାତ୍ର 3 ବର୍ଷ ପାଇଁ ସେ ଆସିଥିଲେ ବିଧାୟକ ହେଇକି। କିନ୍ତୁ ମୋର ତାଙ୍କ ପାଖରେ ପ୍ରଶ୍ନ, ସିଏ ଏଇଟାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଯେଉଁ ଦଳ ବି ଆସିବେ, ସବୁ ଦଳ ରହିଛନ୍ତି। ବର୍ତ୍ତମାନ ହେଲା କଲେଜ ନିର୍ବାଚନ ଗୁଡ଼ାକ ବନ୍ଦ ହେଇଯାଇଛି ଏବଂ ଯେଉଁ କଥା ତିନିଟା ପ୍ରଶ୍ନ କରିଦେଉଛି, ଆପଣ ତାର ଉତ୍ତର ଦେବେ ଏକା ସାଥିରେ। ଯେଉଁ କଥା କଂଗ୍ରେସର ଭାଇ କହିଲେ, 1000 ଦିନରେ 1000 ଶିଳ୍ପ କରିଥିଲା କଂଗ୍ରେସ, ବାଲେଶ୍ୱରରେ ଗୋଟିଏ ଶିଳ୍ପ ନାହିଁ ଏବଂ ଶିଳ୍ପ କେମିତି ବନ୍ଦ ହେଇକି ଯାଉଛି ଆପଣ ଦେଖୁଛନ୍ତି ଏବଂ ବେକାର ସଂଖ୍ୟା କେମିତି ବଢ଼ିକି ଯାଉଛି। ରାସ୍ତା କଥା ଆପଣ ଜାଣିଛନ୍ତି, ରାସ୍ତା ଉନ୍ନତି ହେଉଛି, କିନ୍ତୁ ଆମ ମହାନାଳ ଏବଂ ବର୍ଷା ହେଲା ବେଳକୁ କେମିତି ପାଣି ହେଉଛି, ସେଣ୍ଟ୍ରାଲ ସ୍କୁଲ ପାଖରେ ଦେଖୁଛନ୍ତି, ପିଲା ବି ସେ ସ୍କୁଲକୁ ବି ଯାଇପାରୁନାହାନ୍ତି। ଏମିତିକା କଥା ଅନେକ ରହିଛି। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା ଏଇ ଯେଉଁ ଟ୍ରାଫିକ୍ ସିଷ୍ଟମ, ଟ୍ରାଫିକ୍ ସିଷ୍ଟମରେ ଆପଣ ଦେଖନ୍ତୁ, ସ୍କୁଲ, କଲେଜ, ହସ୍ପିଟାଲ ରାସ୍ତା ଉପରେ ହେଇଛି, ଲୋକ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ବାଲେଶ୍ୱର ଟାଉନ ପୁରୁଣା ଟାଉନ ଏବଂ ମହାନଗର ନିଗମ ସବୁ ଛୋଟିଆ ଛୋଟିଆ ଜିଲ୍ଲା ଗୁଡ଼ିକ ହେଇଗଲାଣି ବାଲେଶ୍ୱର। ଏସବୁ କଥାକୁ ଆପଣ ଯେମିତି ଉପସ୍ଥାପିତ କରିବେ, ଆମର ଅନୁରୋଧ।
ଦେଖନ୍ତୁ, ମୁଁ କ୍ଲାରିଫାଏ କରୁଛି।
ଶ୍ରୀଯୁକ୍ତ ସ୍ୱରୂପ ଦାସ।
ବାଲେଶ୍ୱର ଥିଲା ଜିରୋ ଇଣ୍ଡଷ୍ଟ୍ରି ଡିଷ୍ଟ୍ରିକ୍ଟ। ସେ ସମୟରେ 1000 ଦିନ 1000 ଶିଳ୍ପ କଥା ଆସିଥିଲା ଏବଂ ବିର୍ଲା ଟାୟାର ଏଷ୍ଟାବ୍ଲିଶ ହେଇଥିଲା। ବିର୍ଲା ଟାୟାର୍ସ ଗୋଟେ ଫ୍ଲାଗସିପ୍ କମ୍ପାନୀ ଥିଲା, ଗୋଟେ ଲାଇଫ୍ ଲାଇନ୍ ବାଲେଶ୍ୱର ଥିଲା। କିନ୍ତୁ ଦୁର୍ଭାଗ୍ୟଜନକ ତାଙ୍କର ମ୍ୟାନେଜମେଣ୍ଟ ଫେଲିଓର ପାଇଁ ସେ ଇଣ୍ଡଷ୍ଟ୍ରି ବନ୍ଦ ହେଲା। ବାରମ୍ବାର ଆମେ ଓଡ଼ିଶା ସରକାରଙ୍କ ତରଫରୁ ହାଇ କନଭର୍ଜେନ୍ସ ମିଟିଂ କରାଯାଇଛି। ତାପରେ ସିଏମ୍ଓ ଅଫିସରୁ ଇଣ୍ଟରଭେନ୍ କଲା ପରେ NCLT file ହେଇଛି। ଏବେ ହିମାଦ୍ରି କେମିକାଲ୍ସ ସେ ଫ୍ୟାକ୍ଟ୍ରିକୁ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ସେ ଫ୍ୟାକ୍ଟ୍ରି ଚାଲିବ। ବାଲେଶ୍ୱର ହେଲେ ବନ୍ଦ ହେଇକି ପଡ଼ିଥିଲା, ତାକୁ ମଧ୍ୟ ଚଲା ହେଇଛି। ତା ସହିତ ମୁଁ କହିବି, ଗତ 3 ବର୍ଷ ଭିତରେ MSME ସେକ୍ଟରରେ ପାଖାପାଖି 1000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ବାଲେଶ୍ୱରକୁ ଆସିଛି, ଯେଉଁଥିରେ କି ଡାଇରେକ୍ଟଲି ଇନଡାଇରେକ୍ଟଲି 15,000 ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇଛି। ଇଏ ହେଉଛି ବର୍ତ୍ତମାନ ସ୍ଥିତି। ଏହା ସହିତ କହିବି, ଯେଉଁ କଥା ଭାଇ କହିଲେ ଇଣ୍ଡଷ୍ଟ୍ରି, ଆପଣ ଗ୍ରୋୱେଲ୍ ଫିଡ୍ ସେଠି ଆସୁଛନ୍ତି।
ଗୋଟେ ଦିଟା ଫ୍ୟାକ୍ଟ୍ରିଙ୍କ ନାଁ କୁହନ୍ତୁ। ଆଗରୁ ଥିଲା।
ଗ୍ରୋୱେଲ୍ ଫିଡ୍ ଆସୁନଥିଲା, 3 ବର୍ଷ ଭିତରେ ଆସିଛି। ଚାଲନ୍ତୁ, ତାଙ୍କ ଆପଣଙ୍କର IFB ଆଗରୁ ଆସିଛନ୍ତି, ହାଇଲ୍ୟାଣ୍ଡ ଫିସରିଜ୍ ଆସୁଛନ୍ତି, ଆପଣ ଫାଲକନ ମାରାଇନ ନୂଆ ପ୍ଲାଣ୍ଟ ସେଟଅପ୍ ହେଇଛି, HIL industry ଆସିଛି, ଏଠି ଚାରମିନାର ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ
କୁହନ୍ତୁ, କୁହନ୍ତୁ, ଆଗକୁ ଚାଲନ୍ତୁ।
ଏଇଭଳି ଆଜ୍ଞା ବିକାଶ ଦେଖୁଛନ୍ତି, ବିଜେପିର ବଡ଼ ଭାଇ
ହେଇଛି।
କୁହନ୍ତୁ, କୁହନ୍ତୁ, ଆପଣଙ୍କ ପକ୍ଷ ରଖନ୍ତୁ।
ଆଉ ବିଜେଡିର ବଡ଼ ଭାଇ ଖାଲି ପାଟି କରି କହିଲେ ହବନି।
ଭାରତୀୟ ଜନତା ପାର୍ଟିର ଗୋଟେ ଏଜେଣ୍ଡା ଯେ ସେମାନେ ଲୋକଙ୍କର କ୍ୟାରେକ୍ଟରକୁ ଆସଲ୍ଟ କରିବେ।
ଦେଖନ୍ତୁ, 25 ବର୍ଷ ଶାସନରେ ଦୁଇ ଦୁଇ ଜଣ ଇଣ୍ଡଷ୍ଟ୍ରି
କ୍ୟାରେକ୍ଟରକୁ ଆସଲ୍ଟ କଲା ପରେ
ଦେଶ ଜାଣେ,
ମିନିଷ୍ଟର ହେଇଛନ୍ତି ବାଲେଶ୍ୱରରୁ।
ଦେଶ ସବୁ ଜାଣେ,
ବିଶ୍ୱ ଜାଣେ ମୋଦି କିଏ,
25
ଦେଶ ମଧ୍ୟ ଉତ୍ତରପ୍ରଦେଶରେ କ'ଣ ହଉଛି
ବିଶ୍ୱ ଜାଣେ
25
ଜାଣେ, ଦେଶ ମଧ୍ୟ ଜାଣେ
ଭାରତୀୟ ଜନତା ପାର୍ଟି କଣ।
ଆଜ୍ଞା,
ସବୁଠୁ
ଉତ୍ତରପ୍ରଦେଶରେ କିପରି ଭାବରେ
ମୋଦି ମୋଦି
ବେଶୀ
ରେପିଷ୍ଟକୁ ପ୍ରୋଟେକ୍ସନ
ମୋଦି
ସାଂସଦ କିଏ,
ଦିଆହଉଛି, ଜଣେ ବଳାତ୍କାରୀକୁ ପ୍ରୋଟେକ୍ସନ
ମୋଦି, ଏଇ ମୋଦି ଇଏ ଯେ
ସବୁ ବେଶୀ ରାଜ୍ୟରେ କିଏ
ଦିଆହଉଛି। ଏ ଭାରତବର୍ଷ
ଗୋପବନ୍ଧୁକୁ ଗୋପାଳ ବନ୍ଧୁ କହିକି
ଅଛି?
ଦେଖୁଛି, ଏ
ଯାଉଛନ୍ତି।
ଆରେ
ଭାରତବର୍ଷ ଦେଖୁଛି
ମୋଦି ଏଇ ମୋଦି ଯିଏ
ଏଇଠି ପୁରା ବାଲେଶ୍ୱରରେ ଦେଖୁଥିଲେ,
କିପରି ଭାବରେ ରେପିଷ୍ଟକୁ, ଜଣେ
ଗୋପବନ୍ଧୁକୁ ଗୋପାଳ ବନ୍ଧୁ କହିକି ଯାଉଛନ୍ତି।
ଏଇଠି ଏମଏଲଏ ଦେଖୁଛନ୍ତି
ବଳାତ୍କାରୀକୁ ପ୍ରୋଟେକ୍ସନ ଭାରତୀୟ
ମୋଦି ଏଇ ଜିଲ୍ଲାର
ମେୟର।
ଜନତା ପାର୍ଟି ଉତ୍ତରପ୍ରଦେଶ ଦଉଛି, ଏ ଭାରତବର୍ଷ ଦେଖୁଛି।
ରାଜଧାନୀ ପଚାରୁଛନ୍ତି। ଆପଣ
ଶ୍ରୀଯୁକ୍ତ ଶୁଭେନ୍ଦୁ ଦାସ, ନେତାଙ୍କ ଉପରେ ଜନତାଙ୍କ ଭରସା ନାହିଁ, ନେତାଙ୍କୁ ସମୟ ଦେଲା ପରେ ବି ଏତେ ପ୍ରଶ୍ନ କାହିଁକି ଜନତାଙ୍କ ମନରେ ରହୁଛି?
ମତେ ଆଜ୍ଞା କହିବା ପାଇଁ ଦେଲେନି। ଆଜ୍ଞା ସାର୍, ମତେ କହିବା ପାଇଁ ଦେଲେନି
ବନ୍ଧୁଗଣ, ଟିକେ ମୋ ଭାଇ ଟିକେ ଅପେକ୍ଷା କରିବେ।
ଆସୁଛି, ମୁଁ ଆସୁଛି ଆପଣଙ୍କ ପାଖକୁ।
ଆଜ୍ଞା।
ମୁଁ ଏଇଠି ଯେଉଁ କଥା ମୋ ଭାଇ ଠାକୁର ରଣଜିତ ଦାସ କହିଲେ, ମୁଁ ସେଇ ତାଙ୍କ କଥା ଉପରେ ତାଙ୍କୁ ଦୁଇ ତିନିଟି ପ୍ରଶ୍ନ, ତିନିଟି ପ୍ରଶ୍ନ ପଚାରିବାକୁ ଚାହେଁ। ପ୍ରଥମ କଥା, ସେ କହିଲେ ଓଡ଼ିଶାର ଭୋଟରମାନେ ହିଁ କାହିଁକି ନିର୍ବାଚନ ପ୍ରତି ବିମୁଖ ହେଉଛନ୍ତି। ମୁଁ କିନ୍ତୁ ତାଙ୍କୁ ସିଧା ସିଧା ଉତ୍ତର ଦେବାକୁ ଚାହେଁ, ଯାହା ଆପଣମାନେ ଜାଣନ୍ତି, ଏବେ ଏବେ ସଦ୍ୟତମ ନିର୍ବାଚନ ଯାହା ରିପୋର୍ଟ କହୁଛି ଯେ ଉତ୍ତରପ୍ରଦେଶରେ ଆପଣ 60% ମଧ୍ୟ ଭୋଟ ଧଇଲା ନାହିଁ, ଯାହା ଆପଣଙ୍କ ବିଜେପି ଶାସିତ ରାଜ୍ୟ। ଆପଣ ଗୁଜୁରାଟରେ ମଧ୍ୟ ଆପଣ 60% ଭୋଟ ହେଉନାହିଁ। ଆପଣଙ୍କର ଶାସିତ ରାଜ୍ୟରେ ଭୋଟ ପରସେଣ୍ଟ 60% ନ ହେଉଥିଲା ବେଳେ ଓଡ଼ିଶାରେ କିନ୍ତୁ 79.4%ର ଭୋଟ ହେଇଛି। ଆପଣ ତାକୁ ପୁଣି କହୁଛନ୍ତି ଯେ ଓଡ଼ିଶାରେ ଭୋଟ ପ୍ରତି ବିମୁଖ କାହିଁକି? ଟିକେ ରୁହନ୍ତୁ। ଇଏ ହେଉଛି ପ୍ରଥମ କଥା। ଆପଣ ନିଜ କଥାକୁ ନିଜେ କଣ୍ଡମ କରନ୍ତୁ ଯେ ମୁଁ ଭୁଲ କହୁଛି, କାରଣ ଲୋକଙ୍କ ପାଖରେ ତଥ୍ୟ ଅଛି। ଦ୍ୱିତୀୟ କଥା, ଆପଣ କହୁଛନ୍ତି, ଆପଣଙ୍କର ଭାଇରାଲ ହେଉଛି ଭିଡ଼ିଓ ଯେ ମୋଦିଜୀ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟରେ କହୁଛନ୍ତି ମୋତେ ଭୋଟ ଦିଅ, ମୁଁ ଗୁଜୁରାଟକୁ ନମ୍ବର 1 କରିବି, ମୋତେ ଭୋଟ ଦିଅ, ମୁଁ ତେଲେଙ୍ଗାନାକୁ ନମ୍ବର 1 କରିବି, ମୋତେ ଭୋଟ ଦିଅ, ମୁଁ ତାମିଲନାଡ଼ୁକୁ ନମ୍ବର 1 କରିବି। ମୋର ନିରପେକ୍ଷ ପ୍ରଶ୍ନ, ତେବେ ନମ୍ବର 1 କେଉଁ ରାଜ୍ୟକୁ କରିବେ? ଯଦି ସମସ୍ତ ରାଜ୍ୟର ବିଜେପି ଶାସନ ଆସେ, କେଉଁ ରାଜ୍ୟ ନମ୍ବର 1 ହେବ? ତୃତୀୟ ପ୍ରଶ୍ନ, ମୋ ଭାଇ ବନ୍ଧୁଗଣ ଟିକେ, ତୃତୀୟ ପ୍ରଶ୍ନ, ଆପଣ କାହାକୁ ନେଇକି ନମ୍ବର 1 କରିବେ?
ଯେଉଁ ଦଳର ନେତାମାନଙ୍କୁ ଦୀର୍ଘ ବର୍ଷ ଧରି ଗାଳି ଦେଉଛନ୍ତି, କଳୁଷିତ କଳଙ୍କିତ ବୋଲି କହୁଛନ୍ତି ଏବଂ ସେମାନେ ଚୋର ବୋଲି ପ୍ରଚାର କରୁଛନ୍ତି, ସେଇ ନେତାକୁ ନେଇ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ନିଜ ଦଳର ନେତା କରି ଛିଡ଼ା କରୁଛନ୍ତି। ମୁଁ ଗୋଟେ ଉଦାହରଣ ଦେବାକୁ ଚାହିଁବି ବାଲେଶ୍ୱର ନିର୍ବାଚନ ମଣ୍ଡଳୀ କଥା। ବାଲେଶ୍ୱରର ଲୋକସଭାରେ 8ଟି ନିର୍ବାଚନ ମଣ୍ଡଳୀ। ଏଥର ଆପଣ ଦେଖିବେ 5ଟି ନିର୍ବାଚନ ମଣ୍ଡଳୀରେ ବିଜେପି ନିଜ ସଂଗଠନର କର୍ମୀମାନଙ୍କ ଉପରେ ଭରସା କରିପାରିଲା ନାହିଁ, ବିଜେଡ଼ି ଏବଂ କଂଗ୍ରେସରୁ ଆଣି ପ୍ରାର୍ଥୀ କରିଛି। ମୋର କହିବା କଥା ହେଉଛି, ଯଦି ଆପଣ ନମ୍ବର 1 କରିବେ ଯାହାକୁ ଚୋର କହୁଛନ୍ତି, କଂଗ୍ରେସର ଯେତେବେଳେ ହିମନ୍ତ ଶର୍ମା ଚୋର ଥିଲେ, ମହାରାଷ୍ଟ୍ରର ଚୋର ଥିଲେ, ଯେତେବେଳେ ସେ ଆପଣଙ୍କ ଦଳକୁ ଆସି ନିର୍ବାଚନ ଲଢୁଛନ୍ତି, ତାଙ୍କୁ ନେଇ ମୁଁ ସେ କଥା କହିଲି, ମୁଁ ବାଲେଶ୍ୱର କଥା ବି କହିଲି, ବାଲେଶ୍ୱର ମୁଁ ବାଲେଶ୍ୱର
ଭାଇ, ବାଲେଶ୍ୱର କଥା କୁହନ୍ତୁ। ଭାଇ, ବାଲେଶ୍ୱର କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ।
ସାର୍, ଆପଣ ପୁରା ପଳଉଛନ୍ତି
କଥା ବି କହୁଛି, ମୁଁ
ବାଲେଶ୍ୱର ବିଜୁ ଜନତା ଦଳ
ମଝିରେ।
ବାଲେଶ୍ୱର କଥା ବି କହୁଛି।
କଥା କୁହନ୍ତୁ। ଭାଇ ଦେଖ, ଆପଣଙ୍କୁ ସୁହାଇଲା ଭଳି କଥା ହବନି ସଦାବେଳେ।
ବାଲେଶ୍ୱରରେ 5ଟି ନିର୍ବାଚନ ମଣ୍ଡଳୀରେ ବନ୍ଧୁଗଣ, ଜୋରରେ କହିଲେ କଥା ସତ୍ୟ ହେଇଯିବ ନାହିଁ।
ଶୁଣନ୍ତୁ,
ବାଲେଶ୍ୱରରେ 5ଟି ନିର୍ବାଚନ ମଣ୍ଡଳୀ, ମୁଁ ଆପଣଙ୍କୁ ସୁର କଥା କହୁଛି, ମୁଁ ଭୋଗରାଇ କଥା କହୁଛି, ମୁଁ ନିରପେକ୍ଷ କଥା କହୁଛି।
ଆପଣ ଜଣେ ଅଭିନେତ୍ରୀ ପାଇଛନ୍ତି, ଅଭିନେତ୍ରୀ ପାଇଛନ୍ତି, ବାଲେଶ୍ୱର ଜଣେ ଅଭିନେତ୍ରୀକୁ ପାଇଛନ୍ତି।
ଆପଣ କହିଲେ ନିରପେକ୍ଷ କଥା କହିଲେ, ଆପଣ ନିରପେକ୍ଷ କଥା କହିଲେ, ଆପଣ କହିଲେ ଆପଣ ନମ୍ବର 1 କରିବେ କାହାକୁ ନେଇକି?
ହଁ, ଠାକୁର ରଞ୍ଜିତ ଦାସ ସିଧାସଳଖ ଯୋଉ ପ୍ରଶ୍ନ କଲେ, କେଉଁ ରାଜ୍ୟକୁ ଆପଣ, ଠାକୁର ରଞ୍ଜିତ ଦାସ, କେଉଁ ରାଜ୍ୟକୁ ଆପଣ ନମ୍ବର 1 କରିବେ?
ଆମେ ଓଡ଼ିଶାକୁ ନମ୍ବର 1 କରିବୁ, ବାଲେଶ୍ୱରକୁ ନମ୍ବର 1 କରିବୁ, ଆମେ ବାଲେଶ୍ୱର ସଦର ବିଧାନସଭାକୁ ନମ୍ବର 1 କରିବୁ, ଆମେ ରେମୁଣାକୁ ନମ୍ବର 1 କରିବୁ, ଭୋଗରାଇକୁ ନମ୍ବର 1 କରିବୁ, ଆମେ ବସ୍ତାକୁ ମଧ୍ୟ ନମ୍ବର 1 କରିବୁ, ଜଳେଶ୍ୱରକୁ ବି କରିବୁ, କିନ୍ତୁ ରେମୁଣାକୁ ମଧ୍ୟ କରିବୁ। ମୋ କଥା ଶୁଣନ୍ତୁ,
ମୁଁ
ଠାକୁର ରଞ୍ଜିତ ଦାସ, କିଛି ପ୍ରଶ୍ନ ରହୁଛି।
କିନ୍ତୁ ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ କହିବି ତାହେଲେ
ସାରା ଭାରତ ବର୍ଷକୁ ବି ନମ୍ବର 1 କରିପାରିବନି ବିଜେପି।
ହଁ, ମୁଁ କହୁଛି, ତାହେଲେ ନାରୀ ନିର୍ଯାତନାରେ ଓଡ଼ିଶା ନମ୍ବର 1 କାହିଁକି?
ଆମର ଇଏ
ଏନସିଆରପି ରିପୋର୍ଟରେ, ଏନସିଆରପି ରିପୋର୍ଟରେ ନାରୀ ନିର୍ଯାତନାରେ ଓଡ଼ିଶା ନମ୍ବର 1।
କହୁଥିଲେ ନରେନ୍ଦ୍ର ମୋଦି ଗଲେ କୁଆଡେ?
ଆଜି ବେବିନା ହଉ, ମମିତା ମେହେର ହଉ, ସମସ୍ତଙ୍କ କଥା କୁହନ୍ତୁ।
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ପ୍ରଶ୍ନ ଶୁଣନ୍ତୁ।
ମଣିପୁରରେ ଯେତେବେଳେ ନାରୀମାନଙ୍କୁ ନିର୍ଯାତିତ ଦେଉଥିଲେ, ସେଠି ନରେନ୍ଦ୍ର ମୋଦି ଯାଉଥିଲେ, କୁଆଡେ ଯାଇଥିଲେ?
ଏ ପ୍ରଶ୍ନର ମୁଁ ଉତ୍ତର ଦେଇପାରିବି, କିନ୍ତୁ ବାଲେଶ୍ୱର ସମାଧାନ ହବନି, ବାଲେଶ୍ୱର ଆଡ଼େଇ ଯିବ। ଆପଣ ଚାହୁଁଛନ୍ତି, ବିଜୁ ଜନତା ଦଳର ଯେଉଁମାନେ ସମର୍ଥକ ଅଛନ୍ତି ସେମାନେ ଚାହୁଁଛନ୍ତି ବାଲେଶ୍ୱର ପ୍ରସଙ୍ଗ ହଟିଯାଉ, କାହିଁକିନା ଆସିଲେ ଟୁକୁନା ଭାଇଙ୍କୁ ବା ଆମର ବିଧାୟକଙ୍କୁ ଅଡୁଆରେ ପଡ଼ିବେ।
ଆମେ କୌଣସି ପାର୍ଟିର ନୁହେଁ, ଆମେ ଜନତା
ନାଇଁ, ଆପଣ ଶୁଣନ୍ତୁ,
ଦେଖନ୍ତୁ, ଗୋଟେ
ଜନତା।
ଆପଣ ଶୁଣନ୍ତୁ, ମୁଁ ଜାଣୁଛି ଆପଣ ଶୁଣନ୍ତୁ, ମୁଁ ଆପଣଙ୍କ କଥାକୁ ଆପଣ ବ୍ୟକ୍ତିଗତ ଭାବେ କହିବା, କିନ୍ତୁ ମୁଁ ଆପଣଙ୍କୁ କହିବି ବାଲେଶ୍ୱରର ଉନ୍ନତି ତେବେ ହବ ଯେତେବେଳେ ଆପଣମାନେ
ନ୍ୟାସନାଲ ଲେଭେଲର ପାର୍ଟି।
ଓକେ, ଠିକ ଅଛି।
ଗୋଟେ ଗଠନମୂଳକ ପ୍ରସ୍ତାବ ଦେବେ, କଥା ହବା।
ଶ୍ରୀଯୁକ୍ତ ବିକାଶ ଦାସ, ଆପଣଙ୍କର ଲମ୍ବା ଲମ୍ବା ସମୟ ଧରି ଅପେକ୍ଷା କରିଛନ୍ତି।
କିନ୍ତୁ ମୁଁ ଆପଣଙ୍କୁ କହିବି
ଠାକୁର ରଞ୍ଜିତ ଦାସ, ମୁଁ ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବିକାଶ ଦାସ।
ଆଜ୍ଞା, ପାଟି କରି କହିଲେ କିଛି ହୁଏନି। କଂଗ୍ରେସ ଯେତେବେଳେ ଆସିଛି, ମୁଁ ସେଇଟା ଆମର ଥିଲା ଯେ ଓଡ଼ିଶାକୁ କିଏ ନମ୍ବର 1 କରିବ। କଂଗ୍ରେସ ଯେ ସମୟରେ ବି ଆସିଛି, ବିଶେଷ କରି ବାଲେଶ୍ୱରବାସୀ ଯେତେବେଳେ କଂଗ୍ରେସକୁ ଭୋଟ ଦେଇଛନ୍ତି ଏବଂ ସେଇ ସମୟର ଦେଖନ୍ତୁ, ସେତେବେଳେ ଗୋପନାରାୟଣ ଦାସ ଥିଲେ, ସେଇ ସମୟରେ ଉନ୍ନତି ହେଇଛି। ରାସ୍ତାଘାଟ କରିବା ଆଜ୍ଞା ଇଏ ନୁହେଁ ବା ଉନ୍ନତି ନୁହେଁ ଆଜ୍ଞା, ଲୋକଙ୍କୁ ରୋଜଗାର ଦରକାର। ବାଲେଶ୍ୱରରେ ଯେତେବେଳେ ଶ୍ରୀକାନ୍ତ ଜେନା ଆସିଲେ, ସେତେବେଳେ ଆପଣ ଦେଖନ୍ତୁ, ଆମର ସ୍ୱପ୍ନ ନଥିଲା ସିପେଟ୍ର ଶହ ଶହ ହଜାର ହଜାର ଛୁଆ ଯାଇକି ଚାକିରି କରୁଛନ୍ତି। ସେଇଟା ହେଉଛି ନମ୍ବର 1ର ଲକ୍ଷଣ।
କିନ୍ତୁ ତା ସତ୍ତ୍ୱେ
ଟିକେ ଟିକେ କହିସାରେ ତ ଭାଇମାନେ ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି, କଂଗ୍ରେସ ରାହୁଲ ଗାନ୍ଧୀ, କଂଗ୍ରେସ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଯେ ଦେଇଥିଲେ, ରାହୁଲ ଗାନ୍ଧୀ କ'ଣ ପ୍ରଧାନମନ୍ତ୍ରୀ?
ଠିକ ଅଛି, ଆପଣଙ୍କ ପାଇଁ ମଧ୍ୟ କିଛି ପ୍ରଶ୍ନ ରହୁଛି, ଆପଣଙ୍କ ପାଇଁ ମଧ୍ୟ କିଛି ପ୍ରଶ୍ନ ରହୁଛି।
କଂଗ୍ରେସ କଥା କହୁଛନ୍ତି, କଂଗ୍ରେସ ଆଜି ଯେ ଶାସନ କରିଛି, ଆଜି ଦେଶକୁ ନମ୍ବର 1 କରିବାର ନମ୍ବର 1 ଯେଉଁ ହେଇନି ଆମର ଦେଶ, ସେ କଂଗ୍ରେସ ତାର ଦାୟିତ୍ୱ ମାନେ ଦାୟୀ ଅଛି। କାହିଁକି ଦେଶକୁ ଯିଏ ବିଭାଜନ କରିକି ଦେଶକୁ ଦୁର୍ବଳ କରିଛି, ସେ ଗୋଟେ କଂଗ୍ରେସ।
କେଉଁଠି ବିଭାଜନ କଲା ଆଜ୍ଞା? ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି? ମୋତେ ଏଠି ଦେଖାନ୍ତୁ। କ'ଣ ପ୍ରମାଣ ଅଛି?
ସ୍ୱାଧୀନ
କ'ଣ ପ୍ରମାଣ ଅଛି ଦେଖାନ୍ତୁ।
ଗତି ସତ୍ତା ଲାଲଚରେ ଦେଶକୁ ବିଭାଜନ କରୁଛନ୍ତି।
ଆପଣ ହ୍ୱାଟ୍ସଅପ୍ ୟୁନିଭର୍ସିଟି ପଢ଼ିକି ନା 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 ନା, ଆପଣମାନେ ବିନା ଏଇ ଯେ କ'ଣ ହ୍ୱାଟ୍ସଅପ୍ ୟୁନିଭର୍ସିଟିରେ ଦେଖିକି ଏଗୁଡ଼ା ସବୁ କହୁଛନ୍ତି, କିଛି ବିଭାଜନ ନୁହେଁ। ମୋ କହିବା କଥା ଯେତେବେଳେ ଟିକେ ଆଜ୍ଞା, ଟିକେ ଆଜ୍ଞା,
ନାଇଁ, ତାହେଲେ 10 ବର୍ଷ ହେଲାଣି କାହିଁକି ଆପଣଙ୍କୁ ସମର୍ଥନ କରୁନାହାନ୍ତି ବାଲେଶ୍ୱରବାସୀ?
ଆଜ୍ଞା, 10 ବର୍ଷ ସେମାନେ କାମ କରୁଛନ୍ତି, ରାସ୍ତାଘାଟ କରୁଛନ୍ତି, ଲୋକଙ୍କୁ ଭକୁଆ ବନାଉଛନ୍ତି, ଚାଉଳ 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 ରାଜନୀତି କରୁଛନ୍ତି, ଚାଉଳ ରାଜନୀତି କରୁଛନ୍ତି, କହୁଛନ୍ତି ଟଙ୍କାକିଆ ଚାଉଳ। କେନ୍ଦ୍ର ରାଜ୍ୟ ଲାଗିଛନ୍ତି ଝଗଡ଼ା, ମୁଁ ଦଉଛି, ମୁଁ ଦଉଛି।
ଏଥର ବୁଝେଇ ପାରିବେ ତ ଲୋକଙ୍କୁ? ଏଥର ବୁଝେଇ ପାରିବେ?
ହଁ, ବୁଝାଉଛି, ବୁଝାଉଛି।
ମୋର ଗୋଟେ ପଏଣ୍ଟ ଅଛି।
ଲୋକ ଯେତେବେଳେ ବିଶ୍ୱାସ କରିବେ ଭୋଟ ଦେବେ।
ହଁ,
ଏଇ ଯୋଉ ଟଙ୍କାକିଆ ଚାଉଳ ପ୍ରସଙ୍ଗ କଥା ସବୁ ଦଳ କହୁଛନ୍ତି,
ଲୋକ ଯେତେବେଳେ ଭୋଟ ଦେବେ।
ଆଜ୍ଞା, ଟଙ୍କାଟେ
ୟାର
ମୋର ଟିକେ ଆଜ୍ଞା,
ନାହିଁ ଆଉ ଜିରୋ ଟଙ୍କା,
ମ୍ୟାକ୍ରୋ
ଆଜ୍ଞା
ଜିରୋ ପଇସା,
ଇକୋନୋମିକ୍ସ ବୁଝିବାର ଆବଶ୍ୟକ ଅଛି।
ଟିକେ କହିବି, ମୋର ସରିନି, ମୋର ସରିନି।
ଜିରୋ ପଇସା ମୋଦି ଚାଉଳ।
ଚାଉଳ ଚାଉଳ ଚାଉଳ
ଜିରୋ ପଇସା ଶୁଣନ୍ତୁ, ଜିରୋ ପଇସା ମୋଦି ଚାଉଳ ହଉ, ଯୋଉ ଚାଉଳ ଗୋଟେ ପରିବାରକୁ ଦିଆହଉଛି, 5 କେଜି ଚାଉଳ ଦିଆହଉଛି, ସେ ଚାଉଳ କେବଳ 7 ଦିନ ପାଇଁ ସେ ଖାଉଛି, ବାକି 3 ସପ୍ତାହ ସେ ନିଜେ କିଣିକି ଖାଉଛି। ଏ କଥା ବୁଝିବା ଦରକାର, ଏ କଥାକୁ ବୁଝିବା ଦରକାର।
ଚାଉଳ ଚାଉଳ ରାଜନୀତି ଯାହା ହଉଛି,
ଆମ ରାଜ୍ୟର ଲୋକମାନେ ସକ୍ଷମ, ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ରୋଜଗାର ଦେଇଛନ୍ତି।
ଚାଉଳ ରାଜନୀତି ଯାହା ହଉଛି, ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ସେଟା ଗୋଟେ ଆଇନ, ସେଟା ଆଇନ
ଆପଣଙ୍କର ଚାଉଳ ଯୋଉ ଦିଆଯାଉଛି,
ମାନ୍ୟବର
ନା ମୋଦି
ମିଡ ଡେ ମିଲ୍ ଦିଆହଉଛି,
ବିଧାୟକ ଭୁଲି ଯାଉଛନ୍ତି,
ଦଉଛନ୍ତି ନା ନବୀନ ଦଉଛନ୍ତି, ସେଟା
ପିଲାଙ୍କୁ ସ୍କୁଲକୁ ଆକୃଷ୍ଟ
ଓଡ଼ିଶାରେ ଆସିଲା
ଗୋଟେ ଆଇନ
କରିବା ପାଇଁ ଦିଆହଉଛି।
ବେଳେ
ଏବଂ ଆଇନର ପାଳନ କରୁଛନ୍ତି ଏମାନେ, ଆଇନର ପାଳନ କରୁଛନ୍ତି।
ୟା ପଛରେ କଣ ଇକୋନୋମିକ୍ସ ଅଛି ତାକୁ ବୁଝିବାର ଅଛି।
ମୁଁ ଗୋଟେ ସାଧାରଣ ଜନତା ଭାବରେ ପ୍ରଶ୍ନ କରୁଛି ଯେ ଅନୁରାଗ ସିଂ ଠାକୁର ଯେଉଁ କହିଲେ ଆମର ଏଠି ଆପଣ ଗ୍ୟାରେଣ୍ଟି ଦେଲେ କି ଯେ ପରମିଟ୍ ପଡ଼ିଆଟାକୁ ସେ ଆସି କରିକି ଯିବେ। ପ୍ରଥମେ ଅନୁରାଗ ସିଂ ଠାକୁର ଯେତେବେଳେ ସ୍ପୋର୍ଟସ ମିନିଷ୍ଟର ଅଛନ୍ତି, ସେ ସ୍ପୋର୍ଟସ କୋଟାରେ କେତେ ଜଣଙ୍କୁ ଜବ୍ ଦେଇଛନ୍ତି, ମୋର ପ୍ରଥମ କ୍ୱେଶ୍ଚନ୍। ଦ୍ୱିତୀୟ କ୍ୱେଶ୍ଚନ୍ ହେଉଛି, ଯେତେବେଳେ ଏବେ କଳା ଓ କ୍ରୀଡ଼ା ଶିକ୍ଷକ ଏଇ ବାଲେଶ୍ୱରରେ ପରମିଟ୍ ପଡ଼ିଆରେ ଯେଉଁମାନେ ଆଥଲେଟିକ୍ ଅଛନ୍ତି, ଖୋଖୋ ଅଛନ୍ତି, କବାଡ଼ି ଅଛନ୍ତି, ଯେତିକି ବି ଆଥଲେଟିକ୍ ଆସୋସିଏସନ୍ ଅଛନ୍ତି, ସମସ୍ତେ ଖେଳୁଛନ୍ତି, ସେଇଟା ସ୍ପୋର୍ଟସ କୋଟାରେ ପାଇଥିଲେ 2013 ମସିହାରୁ। 2013 ମସିହାରେ ପାର୍ଟ ଟାଇମ୍ ଟିଚର ଭାବରେ ସେମାନେ ନିଯୁକ୍ତି ହେଇଛନ୍ତି। ସେଇ ସ୍ପୋର୍ଟସ କୋଟାରେ ଆପଣଙ୍କ କେନ୍ଦ୍ର ସରକାର କାହିଁକି ବନ୍ଦ କଲା ଅନୁଦାନ, ଯେଉଁଟାକି ରାଜ୍ୟ ସରକାର ଦେଇ ଚାଲିଛି ଆଜି ପର୍ଯ୍ୟନ୍ତ? ଗୋଟେ ମିନିଟ୍, ସରି ନାହିଁ। ସେଇ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କରିବି ଯେ ଏବେ ରାଜ୍ୟ ସରକାର 5452 ଟଙ୍କା ଯେତେବେଳେ ସେମାନେ ପାଉଥିଲେ, ଯେତେବେଳେ ଆମେ ଷ୍ଟ୍ରାଇକ୍ କଲୁ, ଷ୍ଟ୍ରାଇକ୍ରେ ଯାଇକି ବସିଲୁ, ମୁଁ ଗୋଟେ ସାଧାରଣ ଜନତା ଭାବେ ତାଙ୍କ ସହିତ ଷ୍ଟ୍ରାଇକ୍ରେ ବି ରହିଲି, ସେତେବେଳେ ସେ କହିଲେ କି ଯେ କେନ୍ଦ୍ର ଏ ଅନୁଦାନ ବନ୍ଦ କରିଦେଇଛି ଆଉ ଆମେ ରାଜ୍ୟ ସରକାର ସେଇ ପାଣ୍ଠିରୁ ହିଁ ଆମ ତମମାନଙ୍କୁ ଦଉଛି। ତ ତାହେଲେ ଏଠୁ ତ ବେଟର ହେଲା ରାଜ୍ୟ ସରକାର, କେନ୍ଦ୍ର ଏଠି କୋଉଠି ନମ୍ବର ୱାନ୍ କରିବ?
ଓକେ, ଠାକୁର ରଞ୍ଜିତ ଦାସ।
ମୁଁ ଏଭଳି ପ୍ରଶ୍ନକୁ, ଗଠନମୂଳ ପ୍ରଶ୍ନକୁ ସ୍ୱାଗତ କରେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଖେଲୋ ଭାରତ ନାଁରେ ଆପଣ ଜାଣିଥିବେ, ଖେଲୋ ଭାରତ ଗୋଟେ ଯୋଜନା ହେଇଛି, ଦେଶ ସାରା, ବିଶ୍ୱ ସାରା, ଦେଶ ସାରା ହେଇଛି, ସାରା ଭାରତ ବର୍ଷରେ ହେଇଛି, ସବୁ ରାଜ୍ୟକୁ ମଧ୍ୟ ଅନୁଦାନ ଆସିଛି। ଏବେ ଯେଉଁ ଷ୍ଟେଟ୍ର ଯେଉଁ, ମୁଁ କହୁଛି ନା, ସେଇଟା ତ ଗୋଟେ ପ୍ରକ୍ରିୟାଟା ନା ବିଷୟ କହିବା ପାଇଁ।
ସାର୍, ସ୍ୱଳ୍ପ ସମୟ, ନିର୍ଦ୍ଦିଷ୍ଟ ଉତ୍ତର ଦିଅନ୍ତୁ। ହଁ,
ତ ଏଥର ନରେନ୍ଦ୍ର ମୋଦିଙ୍କ ଶାସନରେ ଖେଳାଳିମାନେ ଆପଣ ଦେଖିଥିବେ, ଭାରତ ବର୍ଷରେ ଆଥଲେଟିକ୍ସ ମାନେ ବିଶ୍ୱରେ ନାଁ କମେଇଛନ୍ତି। କମେଇଛନ୍ତି ନା ନାହିଁ ଆପଣମାନେ କୁହନ୍ତୁ? କମେଇ ଏଥର ଗୋଲ୍ଡ ପାଇଛନ୍ତି ନା ନାହିଁ କୁହନ୍ତୁ?
ସ୍ୱରୂପ ଦାସ ଗ୍ରହଣ କରୁନାହାନ୍ତି ଆପଣଙ୍କ କଥାକୁ, ସ୍ୱରୂପ ଦାସ ଗ୍ରହଣ କରୁନାହାନ୍ତି।
ଏଥର ଗୋଲ୍ଡ, ସିଲଭର ଆପଣ ପାଇଛ ନା ନାହିଁ?
ଦେଖନ୍ତୁ,
ଆପଣଙ୍କ କଥାକୁ ସ୍ୱରୂପ
ବିଶ୍ୱରେ ରେକର୍ଡ କରିଛନ୍ତି,
ସ୍ପୋର୍ଟସ
ଦାସ ଗ୍ରହଣ କରୁନାହାନ୍ତି।
ରେକର୍ଡ ସଂଖ୍ୟାରେ
କ୍ଷେତ୍ରରେ
ମୋ କ୍ୱେଶ୍ଚନ୍ ସେୟା ନୁହଁ,
ଆୱାର୍ଡ ଆଣିଛନ୍ତି ଏବଂ
ଆଜ୍ଞା,
ନିଯୁକ୍ତି କେତେ ଦେଇଛନ୍ତି ବାଲେଶ୍ୱର ଓଡ଼ିଶାରେ, କେତେଟା ନିଯୁକ୍ତି
ସମସ୍ତଙ୍କୁ ଅନୁଦାନ
ମୁଁ
ଜୟ ଶାହ
ଦେଇଛନ୍ତି
କହିବା ପାଇଁ
କହୁଛନ୍ତି,
ଆଜି?
ଚାହିଁବି,
ଜୟ ଶାହ କହୁଛନ୍ତି
କିନ୍ତୁ ରାଜ୍ୟ ସରକାର ହକି ନାଁରେ ପଇସା ଖାଇଗଲେ,
କେତେ ଜଣ କ୍ରୀଡ଼ାବିତ୍ ପୋଲିସରେ ଚାକିରି ପାଇଛନ୍ତି? ନିଯୁକ୍ତି କେତେଟା ଦେଇଛନ୍ତି ସେଇଟା କୁହନ୍ତୁ।
ଦେଖନ୍ତୁ, ସବୁବେଳେ ଖାଇଗଲେ
ହକି ନାଁରେ ପଇସା ଖାଇଗଲେ,
ଆପଣଙ୍କ କେନ୍ଦ୍ର ସରକାର କେତେଟା ନିଯୁକ୍ତି
ଖାଇଗଲେ ୟାଙ୍କରି ନାରାଜ।
ହକି ନାଁରେ
ଦେଇଛି?
ଆଜ୍ଞା,
ହକିର ଷ୍ଟାଡିୟମ ହେଇପାରିଲାନି।
ସବୁ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି।
ଦେଖନ୍ତୁ, ହକି ଷ୍ଟାଡିୟମ ୱାର୍ଲଡର
ଅନୁରାଗ ଠାକୁର
ମତେ
ଲାର୍ଜେଷ୍ଟ
କହୁଛନ୍ତି ଜୟ
କୁହନ୍ତୁ କେନ୍ଦ୍ର ସରକାରଙ୍କ
all seated hockey stadium.
ଶାହଙ୍କ ସମୟର ଭାରତ ୱାର୍ଲଡ କପ୍ ଆଣିଛି, ଆପଣ
ନିଯୁକ୍ତି କେତେଟା? ପ୍ରଥମେ କେନ୍ଦ୍ର
ପଞ୍ଚାୟତ
ଏକଥାର ଉତ୍ତର
ସରକାରଙ୍କ ନିଯୁକ୍ତି
କରିବେ
ଦିଅନ୍ତୁ।
କେତେଟା?
ସବୁ।
ମୁଁ
ଶ୍ରୀଯୁକ୍ତ ସ୍ୱରୂପ ଦାସ, ହଁ
ଅନୁରାଗ ଠାକୁରଙ୍କ ଭିଡିଓ।
ଦେଖନ୍ତୁ, ବହୁତ ଭଲ କ୍ୱେଶ୍ଚନ ସେ ଭାଇ କରିଛନ୍ତି। ଭାଇଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି ଯେ 3 ମାସ ତଳେ ପ୍ରିୟ ମୁଖ୍ୟମନ୍ତ୍ରୀ 1600 ସ୍ପୋର୍ଟସ ପର୍ସନକୁ ଚାକିରି ଦେଇଛନ୍ତି। ଇଏ ରେକର୍ଡ। ସ୍ପୋର୍ଟସକୁ ଗୋଟେ ପ୍ରଫେସନ ହିସାବରେ ନେବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତ ଯୋଜନା କରିଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଆଜି ସ୍ପୋର୍ଟସ ହବ୍। ନୀରଜ ଚୋପ୍ରାଙ୍କ ନାମ ନିଅନ୍ତୁ, କହିବା ପାଇଁ ଦିଅନ୍ତୁ, କହିବା ପାଇଁ ଦିଅନ୍ତୁ, କହିବା ପାଇଁ ଆପଣ 1600 1600 ଚାକିରି ଦିଆହେଇଛି।
ଓଏମସି କେତେଟା ଆପଏଣ୍ଟମେଣ୍ଟ ଦେଇଛି? ଓଏମସି କେତେଟା ଆପଏଣ୍ଟମେଣ୍ଟ ଦେଇଛି? ସ୍ପୋର୍ଟସ ମାନଙ୍କୁ ଓଏମସି କେତେଟା ଆପଏଣ୍ଟମେଣ୍ଟ ଦେଇଛି? ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ କେତେ ଦେଇଛି?
1600, 1600 ଚାକିରି ଦିଆହେଇଛି।
ନିଯୁକ୍ତି କେତେ ଦେଇଛି? ଆଉ କେନ୍ଦ୍ର ସରକାର ନାଲକୋ, ଏନଟିପିସି, ଆପଣ ଏମସିଏଲ, ରେଲୱେ କେତେ ଚାକିରି ଦେଇଛି
1600 ଚାକିରି ଦିଆହେଇଛି, 1600 ଚାକିରି ଦିଆହେଇଛି। ଲିଷ୍ଟ
ସାର୍, ଜନତା
କୁହନ୍ତୁ? ଆପଣ କହିପାରିବେନି।
ଓଡ଼ିଶା କଥା ଦିଅନ୍ତୁ।
କନଫ୍ୟୁଜ, ଜନତା କନଫ୍ୟୁଜ,
ଆପଣ
ଆପଣ
ଜନତା କନଫ୍ୟୁଜ,
ଓଏମସି କିଛି ଚାକିରି ଦେଇନି, ଓଡ଼ିଶା
ଓଡ଼ିଶାର ଲୋକ କେତେ ପାଇଛନ୍ତି କୁହନ୍ତୁ।
ଜନତା
ମିନେରାଲ କର୍ପୋରେସନ ଚାକିରି
ରେଲୱେ ସାଙ୍ଗରେ ସମ୍ପର୍କ ନାହିଁ।
ବୁଝିପାରୁନାହାନ୍ତି କିଛି।
ଦେଇନି,
ବାସ୍ତବରେ
ସେ ଜନତାଙ୍କ
ଓଡ଼ିଶାରେ କଣ
କିଏ ଠିକ କହୁଛି, କିଏ ଭୁଲ କହୁଛି, ତାର ଜବାବ ନିଶ୍ଚୟ ଭିଭିପାଟରେ ମିଳିବ।
କଥା ଅନୁସାରେ ଦେବେ ନାହିଁ, ତାଙ୍କ ମନ କଥା କହିବେ।
ଭାଇ, ମୁଁ ଓଡ଼ିଶାକୁ ଯିବିନି, କେନ୍ଦ୍ରକୁ ଯିବିନି, ମୁଁ ବାଲେଶ୍ୱର ଜିଲ୍ଲା ବିଷୟରେ କହିବି। ବାଲେଶ୍ୱରର କୌଣସି ଏଇଭଳିଆ ଗୋଟେ ଗାଁ ଆପଣ କହିପାରିବେ କି ଯେଉଁ ଗାଁର ଲୋକ ଯାଇକି ବାହାରେ ଦାଦନ ଖଟୁନାହାନ୍ତି? ବାଲେଶ୍ୱରରେ ଆଜି ଇମେଜ ସାରା ଓଡ଼ିଶାରେ କ'ଣ ନା ଡ୍ରଗ୍ସ, ମଦ, ନିଶା, ହତ୍ୟାର ଏକ ନମ୍ବର ପେଣ୍ଠସ୍ଥଳୀ। ତ ଆ ପାଇଁ ଓଡ଼ିଶାକୁ ଏମାନେ ନମ୍ବର ୱାନ୍ କେମିତି କରିବେ? ଓଡ଼ିଶାର ଲୋକ ବାହାରେ ଯାଇ କେଉଁଠି ରୋଷେଇ କରୁଛନ୍ତି, କାହାର ବାସନ ମାଜୁଛନ୍ତି, କେଉଁ ହୋଟେଲରେ କାମ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଗୁଜୁରାଟରେ କୌଣସି ଗୋଟେ ଲୋକ ଆସିକି ଏଠି କାମ କରୁଛି, ଦେଖେଇ ପାରିବେ କି?
ଦେଖନ୍ତୁ,
ଶ୍ରୀଯୁକ୍ତ ସ୍ୱରୂପ ଦାସ,
ଭାଇ
ମୁଁ ସେ ଭାଇଙ୍କର ଆନ୍ସର ଦେବା ପାଇଁ ଚାହିଁବି ଯେ ସେ କହୁଛନ୍ତି ବାଲେଶ୍ୱରବାସୀ ଯାଇକି ବାହାରେ କାମ କରୁଛନ୍ତି।
ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ବି ବକ୍ତବ୍ୟ ଦେଇଥିଲେ
ତ ବାଲେଶ୍ୱରବାସୀ ଜଣେ ଯଦି ଆମେରିକାରେ ଯାଇକି ଅଛନ୍ତି, ତାଙ୍କୁ ସେ ଦାଦନ ଖଟିଆ କଥା କହୁଛନ୍ତି କି? ନା ନା ନା, question is about leaving Baleswar.
ଆଜ୍ଞା, ଆମେରିକାରେ କେତେ ଜଣ ଅଛନ୍ତି, କଲିକତାରେ କେତେ ଜଣ, ଚେନ୍ନାଇରେ କେତେ ଜଣ ଦାଦନ ଖଟୁଛନ୍ତି, ତାର ହିସାବଟା ଦିଅନ୍ତୁ, ତାର ହିସାବଟା ଦିଅନ୍ତୁ।
ମୋ କହିବା କଥା ଯେ ଦାଦନ ଖଟିବା କଥା ଯୋଉ ଆପଣ
ଆଜ୍ଞା।
ହଁ।
କହୁଛନ୍ତି, ଯାହାର ସ୍କିଲ୍ ଅଛି,
ହିସାବ ନାହିଁ, ହିସାବ ନାହିଁ।
ଦାଦନ ବିଷୟରେ ଯେଉଁ ଭାଇ କହୁଛନ୍ତି ଦାଦନ ବିଷୟରେ,
ଯାହାର ସ୍କିଲ୍ ଅଛି ସେମାନେ ଯାଇକି ବାହାରେ କାମ କରୁଛନ୍ତି। ଯାହାର ଟେମ୍ପରାମେଣ୍ଟ ଅଛି, ସ୍କିଲ୍ ଅଛି, ସେମାନେ ବାହାରେ କାମ କରୁଛନ୍ତି।
ଦାଦନ ବିଷୟରେ ବର୍ତ୍ତମାନର ବାଲେଶ୍ୱରର
ଆଜି ଓଡ଼ିଶାର ପିଲାମାନେ ସ୍କିଲ୍ଡ ଇନ୍ ଓଡ଼ିଶା ହେଇଛନ୍ତି, ବାହାରେ ତାଙ୍କର ଅଧିକ ଚାହିଦା ରହିଛି।
ସାଂସଦ ପ୍ରାର୍ଥିନୀ ଯେଉଁ ବକ୍ତବ୍ୟ ଦେଇଥିଲେ, ସେ କହିପାରିବେ, ସେ ସେତେବେଳେ ବିଜେପିରେ ଥିଲେ, ଦାଦନ ବିଷୟରେ କି ଭୟଙ୍କର ବକ୍ତବ୍ୟ ଦେଇଥିଲେ। ଏଇ ବିଜେଡି ବାଲା ତାଙ୍କୁ ବସିକି, ହଁ, ସେ କଥାଟା କୁହନ୍ତୁ। ଦାଦନ ଆଜ୍ଞା, ବିଜେଡି ବିଜେପି, ବିଜେଡି ବିଜେପି ମିଳିଛନ୍ତି, ଆପଣମାନେ ସବୁ ଜାଣିଛନ୍ତି।
ଠିକ ଅଛି।
ଦେଖନ୍ତୁ, ଆମେ ଡିବେଟ୍ ଆରମ୍ଭ କରିଥିଲୁ ବାଲେଶ୍ୱର ବିକାଶରୁ।
ଏ ହେଲେ ଉନ୍ନତି ହବନି।
ବର୍ତ୍ତମାନ ଡିବେଟ୍ ଆମର ବାଲେଶ୍ୱର ବିକାଶ ପାଇଁ ଆଉ ନାହିଁ।
ଶିକ୍ଷା ବ୍ୟବସ୍ଥାରେ ଆଜି ଓଡ଼ିଶା 24 ନମ୍ବର ସ୍ଥାନରେ। ଆଇଏଲ୍ଓ ଆଉ ଆଇଏସଡି ରିପୋର୍ଟ ମୁତାବିକ ଓଡ଼ିଶାରେ ବେକାରୀ ସମସ୍ୟା ନମ୍ବର 1। ତାପରେ ବି କେବଳ ବାଲେଶ୍ୱର କଥା କହୁଛି। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ମୁଁ ବର୍ତ୍ତମାନ ଯୁକ୍ତ 3 ପାସ୍ କରିଛି, ଏଇଥର ହିଁ ପରୀକ୍ଷା ଦେଇସାରିଛି। ମୋ ଲାଷ୍ଟ ସେମିଷ୍ଟାର ପାଇଁ ମାତ୍ର 2 ମାସ ସମୟ ମୋତେ ପଢ଼ିବାକୁ ମିଳିଛି। ତାର କାରଣ ହେଉଛି ଆପଣଙ୍କ 5T ଅଣ୍ଡରରେ ଚାଲିଥିବା ନୂଆ ଓଡ଼ିଶା ପ୍ରୋଗ୍ରାମ, ନୂତନ ଓଡ଼ିଶା ପ୍ରୋଗ୍ରାମ ପାଇଁ ମୋ ସିଲାବସ୍ ପଛେଇଛି। ତାପରେ ବି ଆପଣ ମିଡ଼ିଆ ସାମ୍ନାରେ ଏ ତଥ୍ୟ ଦେଉଛନ୍ତି, ଏ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ବାଲେଶ୍ୱରର ପିଲାମାନେ ଅଧିକା ବୁଦ୍ଧିଆ, ସେମାନେ ଏକ ମାସରେ ପାଠ ପଢ଼ିକି ପାଠ କମ୍ପ୍ଲିଟ୍ କରିଦେବେ, ତାପରେ ଆମେ ଚାକିରି ପାଇବୁନି। ଏ ଷ୍ଟେଟମେଣ୍ଟ ଆପଣଙ୍କଠୁ ଲଜ୍ଜାଜନକ।
ଶୁଣନ୍ତୁ, ଆପଣ ପାଠ ପଢ଼ିଲେ କି ନାହିଁ?
ଠିକ ଅଛି, ବସନ୍ତୁ, ବସନ୍ତୁ।
ପାଠ ପଢ଼ିଲେ କି ନାହିଁ?
ପଢ଼ିଛି, କହୁଛି ଶୁଣନ୍ତୁ।
ଆପଣ ପାଠ ପଢ଼ିଲେ କି ନାହିଁ?
ପଢ଼ି ନାହିଁ ଆଜ୍ଞା। ଏଫଏମ୍ ଅଟୋନମସ୍ କଲେଜରେ ସିଲାବସ୍ ସରିନାହିଁ ବୋଲି କ୍ୱେଶ୍ଚନ ପ୍ୟାଟର୍ନରେ ଚେଞ୍ଜ କରାଗଲା।
ଶ୍ରୀଯୁକ୍ତ ସ୍ୱରୂପ ଦାସ, ଛାତ୍ର ଏ ଚିତ୍କାର କାହିଁକି କରୁଛନ୍ତି?
ଦେଖନ୍ତୁ, ଛାତ୍ର ଚିତ୍କାର ଏଇଥିପାଇଁ କରୁଛନ୍ତି, ତାଙ୍କର ନିର୍ଦ୍ଦିଷ୍ଟ ଯେଉଁ ଭାଇ ମଧ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ବାରମ୍ବାର ମୁଁ କଲେଜ ଭେଟିଛି। ସେ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିକୁ ବିଲଙ୍ଗ କରନ୍ତି, ତାଙ୍କର ଏଜେଣ୍ଡା ସେ ସମ୍ମୁଖରେ କହିଛନ୍ତି। ସେ ବିଭ୍ରାନ୍ତ ବିଭିନ୍ନ ଟିଭି ଶୋରେ ମଧ୍ୟ ସେ ଆସନ୍ତି।
ଭାଇ, ଆପଣ କୋଉ ପଲିଟିକାଲ ପାର୍ଟିକୁ ବିଲଙ୍ଗ କରେ ଆପଣ କୁହନ୍ତୁ, ଯଦି ଜାଣିଛନ୍ତି କୁହନ୍ତୁ।
ଶୁଣନ୍ତୁ, ମୁଁ ଆପଣଙ୍କୁ
ଯଦି ଜାଣିଛନ୍ତି କୁହନ୍ତୁ।
ଆମେ
ସ୍ପଷ୍ଟ କରିବା ପାଇଁ
ମିଛ କଥା।
ପ୍ରସଙ୍ଗରେ ପ୍ରସଙ୍ଗରେ
ମୁଁ ଶୁଣନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୁଁ
ବିଧାୟକ ମହୋଦୟ ଗଳା ବାଟ ଧରିଛନ୍ତି।
ଆପଣ ମୋଠୁ ବୟସରେ ବଡ଼, ପର୍ସନାଲି ଆକ୍ଷେପ କରନ୍ତୁ ନାହିଁ, ମିଥ୍ୟା ତଥ୍ୟ ଦିଅନ୍ତୁ ନାହିଁ।
ଆପଣଙ୍କୁ କହିବା ପାଇଁ ଦିଅନ୍ତୁ। ଆପଣ ତ କହିବା ପାଇଁ ଦଉନାହାନ୍ତି, ଆପଣ କହିବା ପାଇଁ ଦଉନାହାନ୍ତି।
ଠିକ ଅଛି ଶ୍ରୀଯୁକ୍ତ ସ୍ୱରୂପ ଦାସ। ହଁ,
ଶୁଣ, ବୟସ ବଡ଼ ସବୁ ଠିକ ଅଛି, କହିବା ପାଇଁ ଦିଅନ୍ତୁ।
ଆରେ ବାବୁ ଶୁଣ, ବିଧାୟକ ମହୋଦୟ ଗଳା ବାଟ ଧରିକି ପଳେଇବାକୁ ଚେଷ୍ଟା କରୁଛନ୍ତି।
ଆପଣ କହିବା ପାଇଁ ଦଉନାହାନ୍ତି, ଏଇଠୁ ଜଣା ପଡୁଛି ଆପଣ କାହାକୁ ବିଲଙ୍ଗ କରନ୍ତି।
ଆଜ୍ଞା, ଓଡ଼ିଶା ନମ୍ବର 1 ହେଇଗଲା, ଓଡ଼ିଶା ନମ୍ବର 1 ହେଇଗଲା ଆଜ୍ଞା।
ଆପଣ କଥା କହିବା ପାଇଁ ଦଉନାହାନ୍ତି, ସପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ଶୁଣିବା ପାଇଁ ଚାହୁଁନାହାନ୍ତି। ଆପଣ ଶୁଣିବା ପାଇଁ ଚାହୁଁନାହାନ୍ତି, ସେ ପାଇଁ ଏ କଥା। ଆପଣ ଶୁଣିବା ପାଇଁ ଚାହୁଁନାହାନ୍ତି।
ବନ୍ଧୁଗଣ,
ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଗୋଟେ ନିଆରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସାରା ଓଡ଼ିଶାର ବିଭିନ୍ନ କଲେଜରେ ନିଆରା ପ୍ରୋଗ୍ରାମ କରାଯାଇଛି। ସବୁ କଲେଜ ୟାକୁ ଖୁବ୍ ସୁନ୍ଦର ଭାବେ କରିଛନ୍ତି। ପ୍ରୋଗ୍ରାମ କ'ଣ? ପ୍ରୋଗ୍ରାମ ଥିଲା ନୂଆ ଓଡ଼ିଶା କାର୍ଯ୍ୟକ୍ରମ
ଦୟାକରି ସମସ୍ତେ ବସିଯାଆନ୍ତୁ।
ମୁଁ ଟିକେ ବିଧାୟକ ବନ୍ଧୁକୁ।
ଷ୍ଟୁଡେଣ୍ଟ ଏସେଣ୍ଟ୍ରିକ, ପିଲାଙ୍କ ଭିତରେ କମ୍ପିଟିସନ, ପିଲାଙ୍କ ଭିତରେ ଖେଳରେ ତାଙ୍କର କମ୍ପିଟିସନ, ପିଲାଙ୍କର ଟ୍ୟାଲେଣ୍ଟକୁ ଆଗକୁ ଆଣିବା ପାଇଁ ସେ ପ୍ରୋଗ୍ରାମ କରାହେଇଥିଲା।
ସମସ୍ତେ
ଏଥିରେ କୌଣସି ଅନ୍ୟ ଲୋକଙ୍କର ଏଜେଣ୍ଡା ନଥିଲା। ଯେଉଁଠି ପିଲାଙ୍କର ବିକାଶ ପାଇଁ କାର୍ଯ୍ୟକ୍ରମ କରାହେଉଛି, ସେଠି ପିଲାମାନେ ସପୋର୍ଟ କରୁଛନ୍ତି ଏବଂ ଦୀର୍ଘ 7 ଦିନ ଧରି ପିଲାମାନେ ସେ ପ୍ରୋଗ୍ରାମ କରୁଛନ୍ତି।
ହଁ,
ଏବଂ ଆମେ ଷ୍ଟୁଡେଣ୍ଟମାନଙ୍କ ରିଆକ୍ସନ୍ ନେଇଛୁ। ସେମାନେ ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ ସେମାନେ ଚାହୁଁଛନ୍ତି ଏପରି ପ୍ରୋଗ୍ରାମ ଆହୁରି ବଡ଼ ଆକାରରେ ହଉ, ଇଏ ଷ୍ଟୁଡେଣ୍ଟ ଚାହୁଁଛନ୍ତି। ତ ଯେଉଁମାନେ ଏ କଥାକୁ କାଟୁଛନ୍ତି, ମୋର ନିବେଦନ ରହିବ, ଜଣେ ଷ୍ଟୁଡେଣ୍ଟ କହିଲେ ହେବ ନାହିଁ, ଆପଣ ସବୁ କଲେଜ ବୁଲନ୍ତୁ, ସବୁ ଷ୍ଟୁଡେଣ୍ଟଙ୍କ ଓପିନିଅନ୍ ନିଅନ୍ତୁ।
ହଁ, ଓକେ। ଠାକୁର ରଞ୍ଜିତ ଦାସ।
ଦେଖନ୍ତୁ, ଯଦି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ବାବୁ, ଯଦି ତାଙ୍କ ଶାସନ କାଳ ଲୋକପ୍ରିୟ, ଲୋକଙ୍କ ଦ୍ୱାରା ଆଦୃତ ଅଛି, ଯୁବକମାନଙ୍କ ଦ୍ୱାରା ଆଦୃତ ଅଛି, ତାହେଲେ ଇଲେକ୍ସନ ଯଥେଷ୍ଟ ଜଷ୍ଟ ପୂର୍ବରୁ ପଇସା କ'ଣ ପାଇଁ ବାଣ୍ଟୁଥିଲେ କ୍ୟାମ୍ପସରେ? କ'ଣ ପାଇଁ ତାଙ୍କ ଆକାଉଣ୍ଟକୁ ପଇସା ପଠାଉଥିଲେ? ଆପଣ ଲୋକପ୍ରିୟତା ନାହାନ୍ତି ନା ଇଲେକ୍ସନ ପୂର୍ବରୁ ଭୋଜି ଭାତ ନାଚ ଡ୍ୟାନ୍ସ, ପିଲାଙ୍କ ପାଠପଢ଼ା ଚୁଲିକି ଯାଉ, କ୍ୟାମ୍ପସ ସିଲାବସ
ମୁଁ
ଠିକ ଅଛି।
ଚୁଲିକି ଯାଉ।
ଶୁଣନ୍ତୁ, ପିଲାମାନେ ବର୍ଷ ତମାମ ପାଠ ପଢୁଛନ୍ତି, ପିଲାମାନେ 300 500
ଆପଣ କ'ଣ କଲେ? ଆପଣ ଯଦି ଏଇଠି ସାଧାରଣ ନିରୀହ ପିଲା କହିବେ, ଆପଣ
ଠାକୁର ରଞ୍ଜିତ ଦାସ,
ପଢୁଛନ୍ତି,
ସମସ୍ତ ମାନେ ଆସି ତାଙ୍କୁ ବାଡ଼େଇବେ, ଗୋଡ଼େଇବେ,
ଠାକୁର ରଞ୍ଜିତ ଦାସ, ଆପଣ କହିଲେ ସାର୍, ଆପଣ କହିଲେ,
5 ଦିନ କିଛି ଫରକ
ନାଲି ଆଖି ଦେଖେଇବେ।
ସୁଯୋଗ ଦିଅନ୍ତୁ।
ପଡ଼ିବ ନାହିଁ।
ଇଏ କ'ଣ ସଂସ୍କାର ଆଜ୍ଞା?
ଯଦି ପିଲା ପାର୍ଟିସିପେଟ ନ
କ'ଣ ସଂସ୍କାର ଆଜ୍ଞା?
ଠିକ
ଇଏ ବିଜୁ
କରିଥାନ୍ତେ,
ଅଛି।
ଜନତା ଦଳ ସଂସ୍କାର, ଇଏ ବିଜୁ ଜନତା ଦଳର
ଠାକୁର ରଞ୍ଜିତ ଦାସ, ଆଉ ଗୋଟିଏ ମୁଁ
ପିଲା ଯଦି
ସଂସ୍କାର।
ପ୍ରଶ୍ନ ନଉଛି, ଗୋଟିଏ ପ୍ରଶ୍ନ ନଉଛି।
ପାର୍ଟିସିପେଟ ନ କରିଥାନ୍ତେ,
କହିବ ଆପଣ ଗଣତନ୍ତ୍ର ହତ୍ୟା କରିବାକୁ ଚେଷ୍ଟା କରିବେ, ଦମନ କରିବାକୁ ଚେଷ୍ଟା କରିବେ।
ମୁଁ ଗୋଟେ କହିବାକୁ ଚାହିଁବି ଯେ କେବଳ ଗୋଟେ ଓଡ଼ିଶା ସରକାର
ପିଲା ଯଦି ପାର୍ଟିସିପେଟ ନ କରିଥାନ୍ତେ,
ଆପଣ କିଛି କୁହନ୍ତୁନି।
ସେ ଏଟା ଏକାଥରକେ ସମଗ୍ର ଓଡ଼ିଶାର 5T school ଅନ୍ତର୍ଭୁକ୍ତ ହେଲା, ଯୋଉଠି ସମସ୍ତ
ଆପଣଙ୍କ ମୁହଁରୁ ଦଳୀୟ ଗନ୍ଧ ବାଜୁଛି, ଆପଣଙ୍କ ମୁହଁରୁ ଦଳୀୟ ବାସନା ବାଜୁଛି। ବସନ୍ତୁ, ବସନ୍ତୁ, ପରେ କଥା ହେବା, ବସନ୍ତୁ, ସାଧାରଣ ଲୋକଙ୍କୁ ଦିଅନ୍ତୁ।
ମନ୍ଦିର ରୂପାନ୍ତରୀକରଣ ହେଲା, ସେ ବାବଦରେ ଆପଣ କାହିଁ କହୁନାହାନ୍ତି? ଆଉ ପୁଣି କଂଗ୍ରେସକୁ ଗୋଟେ ମୁଁ କ୍ୱେଶ୍ଚେନ୍ ପଚାରି ରଖେ ଯେ ପୂର୍ବରୁ ଯୋଉ କଂଗ୍ରେସ ସମୟରେ ଥିଲା, ସେତେବେଳେ ମାଷ୍ଟରମାନଙ୍କର ଦରମା ଆଉ କେତେ ଦିନରେ ପାଉଥିଲେ, କେତେ ଟଙ୍କା ପାଉଥିଲେ, ତେଣୁ ସେ ବାବଦରେ ସେ ରଖିବେ।
ମାଷ୍ଟରମାନଙ୍କ ଦରମା ବର୍ତ୍ତମାନ ସବୁ ହେଇଯାଇଛି ଦରମା ପୁରା 202 କୋଟି ଚାକିରି ଦେବେ ବୋଲି କହିଥିଲେ, କାହିଁ?
ଯୋଉ ପ୍ରଶ୍ନ, ହଁ,
ଆଉ ମାଷ୍ଟର କଥା କହିଲେ, 5T school ଆଜ୍ଞା, ଆପଣ ଯାଇକି ଦେଖନ୍ତୁ 5T school କେତେ ସୁନ୍ଦର ହେଇଛି, ମାଷ୍ଟର ନାହାନ୍ତି, ଦରମା କ'ଣ ଦେବେ? ଆଉ ଗୋଟେ କଥା ଟିକେ ଭାଇ, ମୁଁ କହିବି, ମୁଁ କାହାରି ସମୟରେ କହୁନଥିଲି, ଆପଣ ମୁଁ କହୁଛି, ଆପଣ ଇଏରେ ରୁହନ୍ତୁ ଧରିକି।
ରିକ୍ରୁଟମେଣ୍ଟ, ମୁଁ ହଁ କଥା ରଖିବି
5T school ତିଆରି ହେଉଛି ଯେଠିକି ମାଷ୍ଟର ନାହାନ୍ତି, ହଜାର ହଜାର ସ୍କୁଲ ବନ୍ଦ ହେଇଛି, ଗଭର୍ଣ୍ଣମେଣ୍ଟ ସ୍କୁଲ।
ନା, ଏଇ ଯେ ଧୀରକି ଆପଣ ଗୋଟେ ଅର୍ଡର ଦଉଛନ୍ତି, ଏକଥା ଶୁଣି ହେବନି। ଆପଣ କମାଣ୍ଡ ଦେବେ ନାହିଁ। ଆମେ ସମସ୍ତେ ଗୋଟେ ପ୍ଲାଟଫର୍ମ ଅଛୁ।
ନା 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 ନା, ସେ ପୁରା
Please don't give command. ଆପଣ ଯୋଉ ଚୁପ୍ ରୁହନ୍ତୁ ବା ରୁହନ୍ତୁ, ସେ କଥା କୁହନ୍ତୁ। ଆମେ ପୋଲାଇଟଲି ଆମେ ଆପ୍ରୋଚ୍ ରହିବ।
ସରି ସରି ସରି, ବଡ଼ ଭାଇକି କହୁଛି ସରି,
ଆମ ଭିତରେ ଯଦି କୋଅର୍ଡିନେସନ ରହିବ, ଜନତା କ'ଣ
ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ
ବଡ଼
କୋଅର୍ଡିନେସନ କରିବେ?
ସ୍ୱରୂପ ଦାସ, ଓକେ।
ଭାଇକି ସରି ମାଗୁଛି, କିନ୍ତୁ ଆପଣମାନେ ଯେଭଳିଆ ଏଠି ଝଗଡ଼ା କରୁଛନ୍ତି, ଏଥର ବିକାଶ ହେବନି ବାଲେଶ୍ୱର ଆଜ୍ଞା।
ହଁ,
ବାଲେଶ୍ୱରର ବିକାଶ ପାଇଁ ଶ୍ରୀକାନ୍ତ ଜେନା ଯେତେବେଳେ ହେଉଛି କେନ୍ଦ୍ରମନ୍ତ୍ରୀ ହେଇଥିଲେ, ବହୁ କାମ କରିଛନ୍ତି। ଆପଣ ଜିତନ୍ତୁ ମନା ନାହିଁ, କିନ୍ତୁ ଆପଣ ଜିତନ୍ତୁ ମନା ନାହିଁ, କିନ୍ତୁ ଶ୍ରୀକାନ୍ତ ଜେନାଙ୍କର ପଥ ଅନୁସରଣ କରନ୍ତୁ, କେମିତି ହେଇପାରିବ ହେଉଛି ବିକାଶ, ସେଭଳିଆ ଚିନ୍ତା କଲେ ବିକାଶ ହେବ। ଏଇଠି ଝଗଡ଼ା ଲାଗିଲେ ବିକାଶ ହେବନି, ଏଇଠି ଝଗଡ଼ା ଲାଗିଲେ ବିକାଶ ହେବନି ଆଜ୍ଞା।
ଓକେ, ଶ୍ରୀଯୁକ୍ତ ଶୁଭେନ୍ଦୁ ଦାସ, ଆରୋପ ପ୍ରତ୍ୟାରୋପ ଭିତରେ ବିକାଶ ପ୍ରସଙ୍ଗ ଚାପି ହୋଇଯାଉଛି କି? ଶ୍ରୀଯୁକ୍ତ ଶୁଭେନ୍ଦୁ ଦାସ,
ଯେତେବେଳେ କଥା କାର୍ଯ୍ୟକ୍ରମ ଚାଲିଥିଲା, ରଣଜିତ ଭାଇ କହିଲେ ଯେ ଏଠି କାହିଁକି ଜାତୀୟ ସ୍ତର କଥା ଆଲୋଚନା ହେଉଛି, ଆଞ୍ଚଳିକ କଥା ପଡ଼ୁ। କିନ୍ତୁ ପ୍ରଶ୍ନ ଥିଲା ପ୍ରଥମେ ଓଡ଼ିଶାକୁ ନମ୍ବର 1 କେମିତି ହେବ। ଦେଶର କଥା ଉଠିଥିଲା, ରାଜ୍ୟର କଥା ଉଠିଥିଲା, ଆଞ୍ଚଳିକତାର କଥା ଯେତେବେଳେ ପଡ଼ିବ ସେତେବେଳେ ଆଞ୍ଚଳିକତା କଥା ହେବା। ମୁଁ କିନ୍ତୁ ଠାକୁର ରଣଜିତ ଭାଇକୁ ଉତ୍ତର ଚାହିଁବି ଯେ ଯେତେବେଳେ ସେ କହୁଛନ୍ତି ଆଞ୍ଚଳିକତାର କଥା, ସାରା ଭାରତବର୍ଷରେ ଯେତେବେଳେ ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ହେଉଛି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନ କରି ମୋଦିଜୀଙ୍କ ନାଁରେ କାହିଁକି ନେତୃତ୍ୱରେ କାହିଁକି ଲଢ଼େଇ କରୁଛନ୍ତି?
ଅତି ସଂକ୍ଷେପରେ 30 ସେକେଣ୍ଡ, ମୁଁ ଆସୁଛି, ପୁଣି ଆସୁଛି, 30 ସେକେଣ୍ଡ ସାର୍, ମାତ୍ର 30 ସେକେଣ୍ଡ।
ବାସ୍, ତାପରେ ମୁଁ ପ୍ରଶ୍ନ ପଚାରିବି।
ୟୁପିରେ ମଧ୍ୟ ସେଇଭଳି ଭାବେ ଭାରତୀୟ ଜନତା ପାର୍ଟି କୌଣସି ପ୍ରାର୍ଥୀ କରିନଥିଲା। ମହାରାଷ୍ଟ୍ରରେ ମଧ୍ୟ ସେଇଭଳି ଭାବେ କୌଣସି ପ୍ରାର୍ଥୀ କରିନଥିଲା। କାହିଁକିନା ଜାତୀୟ ଦଳରେ ଗୋଟେ ସଂସ୍କାର ଅଛି, ଭାରତୀୟ ଜନତା ପାର୍ଟିର ଗୋଟେ ସ୍ୱତନ୍ତ୍ର ସଂସ୍କାର ଅଛି ଯେ କୌଣସି ପ୍ରାର୍ଥୀ ନୁହେଁ, ଦଳ ନାଁରେ, ଦଳ ପଦ୍ମଫୁଲ ନାଁରେ ଲଢ଼େଇ ହୁଏ,
କିଣିବା ସଂସ୍କାର,
ବଢ଼ିଆ ପ୍ରଶ୍ନର ଉତ୍ତର ମୁଁ ଉତ୍ତର ଦେବି ବନ୍ଧୁଗଣ,
ନିର୍ବାଚନ ଲଢ଼ନ୍ତି।
ଓକେ ଓକେ,
MLA MP କିଣିବା
ଏବଂ ଯେତେବେଳେ
ଠିକ ଅଛି।
ସଂସ୍କାର।
ବିଧାୟକମାନେ
ଠାକୁର ରଞ୍ଜିତ ଦାସ
ମୁଁ ଉତ୍ତର ଦେବି,
ଜିତନ୍ତି ସେତେବେଳେ ବିଧାୟକମାନେ
ଉତ୍ତର ପାଇଗଲେ, ଠିକ ଅଛି।
ମୁଁ ତାର ଉତ୍ତର ଦେବି, ମୁଁ ତାର ଉତ୍ତର
ନିଷ୍ପତ୍ତି ନିଅନ୍ତି। ଏଇଟା ଭାରତୀୟ ଜନତା
ଶ୍ରୀଯୁକ୍ତ ଶୁଭେନ୍ଦୁ ଦାସ, ଶ୍ରୀଯୁକ୍ତ
ଦେବି
ପାର୍ଟିର ସଂସ୍କାର।
ଶୁଭେନ୍ଦୁ ଦାସ ଆଜ୍ଞା।
ବନ୍ଧୁଗଣ, ମୁଁ ତାର ଉତ୍ତର ଦେବି। ବଢ଼ିଆ କଥା କହିଲେ ଯେ ଜାତୀୟ ଦଳ ତାର ନିର୍ବାଚନ ସେଠୁ ତାର ସ୍ଥିର ହୁଅନ୍ତି କିଏ ହେବ। ଆପଣମାନେ ଦେଖିଥିବେ 2014ର ପୂର୍ବକୁ ଯାଆନ୍ତୁ, ଯେତେବେଳେ ଉଭୟ ବିଜେଡ଼ି ଏବଂ ବିଜେପିର ସରକାର ଏଠି ଥିଲା ଓଡ଼ିଶାରେ, ସେତେବେଳେ କେନ୍ଦ୍ରରୁ ଯେଉଁ ଅନୁଦାନ ଆସୁଥିଲା, ଆପଣ ସେତେବେଳର ଭିଡ଼ିଓକୁ ଟିକେ ପ୍ଲେବ୍ୟାକ୍ କରିବେ। ସେତେବେଳେ ଓଡ଼ିଶାର ବିଜେପିର ଏବଂ ବିଜେଡ଼ିର ନେତାମାନେ କହୁଥିଲେ ଯେ ଏଇଟା କେନ୍ଦ୍ରର ଅଧିକାର, ଆମର ଅଧିକାର କେନ୍ଦ୍ର ଦେଉଛି, କେନ୍ଦ୍ର କେଇଠି ଦୟା କରୁନାହିଁ, ୟୁପିଏ ସରକାର ଦୟା କରୁନାହିଁ। କିନ୍ତୁ ଆଜି ଦିନରେ ଚାଉଳ କଥା କହିଲେ ପ୍ରଧାନମନ୍ତ୍ରୀଙ୍କ ଚାଉଳ ନୁହେଁ, ଦେଶ କେନ୍ଦ୍ରର ଚାଉଳ ନୁହେଁ, ମୋଦିଜୀ ଚାଉଳ ଦେଉଛନ୍ତି ବୋଲି କହୁଛନ୍ତି। ଏହା ଠିକ୍ ନା ନାହିଁ? ସମସ୍ତେ କହୁଛନ୍ତି ମୋଦିଜୀ ଚାଉଳ ଦେଉଛନ୍ତି।
ଶୁଭେନ୍ଦୁ ଭାଇ, ମୁଁ କହିବି ବିଭୁ ବାବୁ, ଶୁଭେନ୍ଦୁ ବାବୁ,
କିନ୍ତୁ ମୋର କହିବା କଥା ବନ୍ଧୁଗଣ, ଟିକେ ମୋତେ ଟିକେ ମୁଁ କହିବାକୁ ଦିଅନ୍ତୁ ଯେ ମୋଦିଜୀ କେଉଁଠୁ ଚାଉଳ ଆଣିଲେ? ଯେଉଁ କଥା ଆଜି କହୁଛନ୍ତି ମୋଦିଜୀ ଦେଉଛନ୍ତି, ଯେତେବେଳେ ସେଠି ମନମୋହନ ସିଂ ଦେଉଥିଲେ ଆପଣମାନେ କହୁଥିଲେ ଆମେ ଅଧିକାର କଥା, ଏବେ ଓଡ଼ିଶାର ଅଧିକାର କଥା କେଉଁଠି ଗଲା? ଅର୍ଥାତ୍ ମୁଁ ଯେତେବେଳେ କରୁଛି ତାହା ଠିକ୍, ତମେ କରୁଥିଲେ ତା ବେଠିକ୍। ଏହା ମୋତେ କାହିଁ ଠିକ୍ ଲାଗୁନାହିଁ।
ଓକେ, ଠାକୁର ରଞ୍ଜିତ ଦାସ ଅତି ସଂକ୍ଷେପରେ ଉତ୍ତର ଦିଅନ୍ତୁ, ମୁଁ ପୁଣି।
ଡକ୍ଟର ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ କହୁଥିଲେ ଯେ ଯେତେବେଳେ ଓଡ଼ିଶାର ବିଧାୟକମାନେ ସମସ୍ତେ ନେତୃତ୍ୱ ନେଇକି ଯାଇଥିଲେ ସେଠି କହିଲେ ଯେ ଓଡ଼ିଶା ପଇସା କୋଉଠୁ ଗଛରେ ଫଳେ,
ଆପଣ ପ୍ରଶ୍ନକୁ ଏଡ଼େଇ ଗଲେ, ଆପଣ ପ୍ରଶ୍ନକୁ ଏଡ଼େଇ ଗଲେ, ଆପଣ ପ୍ରଶ୍ନକୁ ଏଡ଼େଇ ଗଲେ, ଆପଣ ପ୍ରଶ୍ନକୁ ଏଡ଼େଇ ଗଲେ। ସେତେବେଳେ ମନମୋହନ ସିଂ ନଥିଲା, ଅଧିକାର ଥିଲା। ଆଜି ମୋଦିଜୀ ଚାଉଳ କାହିଁକି କହୁଛନ୍ତି?
ଆପଣ ଲୋକଙ୍କ ପଇସାକୁ
ଆମ ସରପଞ୍ଚ ମାନେ କହିବେ,
ସାର୍, ଶୁଭେନ୍ଦୁ ବାବୁ ଯୋଉ ପ୍ରଶ୍ନ କଲେ ତାର ସଂକ୍ଷେପର ଆନ୍ସର ଦେଲେ
ଲୁଣ୍ଠନ କରୁଛନ୍ତି।
ପ୍ରଶ୍ନର ଉତ୍ତର ଦିଅ।
ସେଇଟା ଏଇଟା ବା ବାଲେଶ୍ୱରବାସୀ କଥା।
ବାଲେଶ୍ୱରବାସୀ ଖୁସି ହେବେ। ଆପଣ ଏମିତି ଗୁଳଉଛନ୍ତି ଯେ କି କେହି ସନ୍ତୁଷ୍ଟ ନୁହନ୍ତି, ରାଗି ରୁଗାକି ପଳେଇ ଯାଉଛନ୍ତି, ବେମତଲବ କାର୍ଯ୍ୟ ହଉଛୁ। ପଏଣ୍ଟ ଟୁ ପଏଣ୍ଟ, ଆଉ ଅଯଥା କଥା ପ୍ଲିଜ କୁହନ୍ତୁ ନାହିଁ, ପଏଣ୍ଟ ଟୁ ପଏଣ୍ଟ।
ନାଇଁ, ମୁଁ ବା କହିଲି ଶୁଭେନ୍ଦୁ ବାବୁଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଲି ଯେ କହିଲି ମୁଖ୍ୟମନ୍ତ୍ରୀ କଥା କହିଲି, ଆପଣଙ୍କ ରେଲୱେ କଥା କହିଲି, କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି
ବନ୍ଧୁକୁ ମୋର ପ୍ରଶ୍ନ ବାରମ୍ବାର, ମୋଦିଜୀ ଚାଉଳ କାହିଁକି କହୁଛନ୍ତି, ଉତ୍ତର ଦଉନାହାନ୍ତି।
ଓକେ, ଠିକ ଅଛି।
ବିକାଶରେ ଡେଭଲପମେଣ୍ଟ, ବିକାଶ ବିଶ୍ୱାସ
ମୁଁ
ଠାକୁର ରଞ୍ଜିତ ଦାସ, ବାଲେଶ୍ୱରର ଆବଶ୍ୟକତାକୁ କିଏ କେମିତି ବୁଝୁଛନ୍ତି ମୁଁ ସେ କଥା ବି ଜାଣିବା ପାଇଁ ଚାହିଁବି।
କରେ, ବିକାଶ କେବଳ। ହଁ କୁହନ୍ତୁ
ଶ୍ରୀଯୁକ୍ତ ସ୍ୱରୂପ ଦାସ, ବାଲେଶ୍ୱର କେଉଁଠି ଅଛି, ଆବଶ୍ୟକତା କ'ଣ ଅଛି?
ଦେଖନ୍ତୁ,
ଭାଇନା, ବସନ୍ତୁ।
ଆଜ୍ଞା, ଚାଉଳ କାହାରି ଚାଉଳ ନୁହେଁ, ଆଇନର ଚାଉଳ, ସମ୍ବିଧାନର ଚାଉଳ।
ଦେଖନ୍ତୁ, ମୁଁ ଆପଣ ସ୍ପଷ୍ଟ କରିବା ପାଇଁ ଚାହିଁବି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ରିଜନାଲ ପାର୍ଟି ହିସାବରେ
ଶ୍ରୀଯୁକ୍ତ ସ୍ୱରୂପ ଦାସ,
ଆପଣ
ରିଜନାଲ ଆସ୍ପିରେସନ୍ସକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ରିଜନାଲ ଆସ୍ପିରେସନ୍ସ ଆମ ପାଇଁ ସବୁଠୁ ବଡ଼। ଆମେ ଯେଉଁ କଥା ବିତର୍କ ହେଉଛି ଯେ କିଏ ଚାଉଳ ଦେଉଛି କିଏ ନେଉଛି, ଫେଡେରାଲ ଷ୍ଟ୍ରକ୍ଚରରେ ସବୁ ଷ୍ଟେଟ୍ କାମ କରୁଛନ୍ତି, ସବୁ ଷ୍ଟେଟ୍ କାମ କରିକି ସେଣ୍ଟ୍ରାଲ ପୁଲକୁ ଦେଉଛନ୍ତି।
ଶ୍ରୀଯୁକ୍ତ ସ୍ୱରୂପ ଦାସ, ଆମେ ସେ ପ୍ରସଙ୍ଗରୁ ବାହାରୁଛେ।
ମୁଁ ଓଡ଼ିଶା ବାଲେଶ୍ୱର
ବାଲେଶ୍ୱରର ବିକାଶ ପାଇଁ ଆବଶ୍ୟକତା କ'ଣ ଅଛି,
ସେଇ ପ୍ରଶ୍ନ ପଚାରୁଛି।
ଦେଖ,
ଜଣେ ପ୍ରାର୍ଥୀ ଭାବରେ ଆପଣ ବାଲେଶ୍ୱରକୁ କେମିତି ବୁଝନ୍ତି?
ଶୁଭେନ୍ଦୁ ଭାଇ, ଶୁଭେନ୍ଦୁ ଭାଇ, ଆପଣ ଯୋଉ
ମୁଁ କଥା ରଖିବି, ମୁଁ କଥା ରଖିବି।
ଠାକୁର ରଞ୍ଜିତ ଦାସ, ମୁଁ
ଫେଡେରାଲିଜମ ସିଷ୍ଟମ
ବାଲେଶ୍ୱର
ଆସୁଛି।
କଥା କହିଲେ,
ଠାକୁର ରଞ୍ଜିତ ଦାସ, ମୁଁ ଆସୁଛି
ଡେଭଲପମେଣ୍ଟ ପାଇଁ,
ଫେଡେରାଲିଜମ ସିଷ୍ଟମ ଆପଣ ଗୋଟେ
ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସ୍ୱରୂପ ଦାସ,
ବାଲେଶ୍ୱର ଡେଭଲପମେଣ୍ଟ ପାଇଁ ଗତ 3 ବର୍ଷ ଭିତରେ ପ୍ରିୟ ମୋ କନଷ୍ଟିଚୁଏନ୍ସି କଥା କହିବି, ପ୍ରିୟ ମୁଖ୍ୟମନ୍ତ୍ରୀ 1800 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି, ବିଭିନ୍ନ ଜାଗାରେ କାମ ଚାଲିଛି।
ହଁ
କ'ଣ କୋଉଟା ଚାଲିଛି?
ସେ ବଳରାମଗଡ଼ିରେ ଚେଟି କଥା ହଉ, ନୁଣିଆଯୁଡ଼ିର ପୁଲ କଥା ହଉ, ରାସ୍ତା କଥା ହଉ, ପାନୀୟ ଜଳ କଥା ହଉ, ସ୍କୁଲ କଥା ହଉ, କଲେଜ କଥା ହଉ, ହେଲ୍ଥ କେୟାର କଥା ହଉ, କଣ୍ଟିନ୍ୟୁଅସ୍ ବିକାଶ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ହଁ, ଏତିକିରେ ବିକାଶ ହୋଇଯିବ ନା ଆବଶ୍ୟକତା ଆହୁରି ଅଛି? ହଁ,
ଆଜି ଓଡ଼ିଶାର ଯେଉଁ ଅଭିବୃଦ୍ଧି ହେଉଛି, ଶୁଣନ୍ତୁ, ଶୁଣିବାର ଧୈର୍ଯ୍ୟ
ସ୍ମାର୍ଟ ସିଟି କାହିଁ ଘୋଷଣା କଲେନି? ସ୍ମାର୍ଟ
ଠାକୁର ରଞ୍ଜିତ ଦାସ,
ରଖନ୍ତୁ,
ସିଟି କାହିଁ ଘୋଷଣା କଲେନି?
ଠାକୁର ରଞ୍ଜିତ ଦାସ, ଆପଣଙ୍କ
ଶୁଣିବାର
ଆରେ ବାଲେଶ୍ୱର,
ଟର୍ନ ଆସିବ।
ସ୍ମାର୍ଟ ସିଟି ସ୍ୱପ୍ନ ଦେଖାନ୍ତୁ ନାହିଁ।
ଆପଣ ଦକ୍ଷିଣରେ ବ୍ରହ୍ମପୁର କଲେ, ପଶ୍ଚିମରେ
ସ୍ମାର୍ଟ ସିଟି ଅଛି।
ମୁଁ ନିବେଦନ
ଠାକୁର ରଞ୍ଜିତ ଦାସ, ଆପଣ
ରାଉରକେଲା କଲେ,
ରଖିବି,
ଆପଣ ଟିକେ ଚୁପ୍
କେନ୍ଦ୍ରରେ କଟକ ଭୁବନେଶ୍ୱର
ମୁଁ
ରୁହନ୍ତୁ, ଟିକେ କହିବା
କଲେ,
ନିବେଦନ ରଖିବି,
ପାଇଁ ଦିଅନ୍ତୁ।
ବାଲେଶ୍ୱର କାହିଁକି ସ୍ମାର୍ଟ ସିଟି ହବନି?
କହିବା ପାଇଁ ଦେବେ ନାହିଁ,
ସବୁ ତ ଖାଲି ଗୁଳେଇଲେ।
ବାଲେଶ୍ୱର କାହିଁକି ସ୍ମାର୍ଟ ସିଟି ହବନି?
ଶୁଣିବା ପାଇଁ କହିବେ। ଶୁଣନ୍ତୁ,
ବାଲେଶ୍ୱରକୁ ସ୍ମାର୍ଟ ସିଟି କରିବା ଦରକାର ଥିଲା,
ଶ୍ରୀଯୁକ୍ତ ସ୍ୱରୂପ ଦାସ,
ସମୟ ଅନୁସାରେ ସବୁ କିଛି ହବ,
ହଁ,
କୁଆଡ଼େ ଗଲା?
ସମୟ ଅନୁସାରେ ସବୁ କିଛି ହବ।
ଆଜି ଇଏସ୍ଆଇ ହସ୍ପିଟାଲକୁ ଜମି ଦଉନାହାନ୍ତି,
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ମୁଁ ଆସୁଛି
ଭାଇ କହିବା ପାଇଁ ଦଉନାହାନ୍ତି,
ଆଜି ଇଏସ୍ଆଇ ହସ୍ପିଟାଲକୁ ଜମି ଦଉନାହାନ୍ତି।
ଆପଣଙ୍କ ପାଖକୁ। ଠାକୁର ରଞ୍ଜିତ ଦାସ,
ଆପଣ କଥା କହିବା ପାଇଁ ଦଉନାହାନ୍ତି,
ଆପଣ କହିଲେ ମଜଦୁର ମାନଙ୍କ ପାଇଁ ଇଏସ୍ଆଇ ହସ୍ପିଟାଲ ଦରକାର ନା ନାହିଁ?
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ,
ଆପଣ କଥା କହିବା ପାଇଁ
ଭାଇ କୁହନ୍ତୁ,
ସାର୍, ମୁଁ ଆସୁଛି।
ହସ୍ପିଟାଲ ପାଇଁ ଜମି ଦେଲେ।
ଆପଣଙ୍କ ଟର୍ନ ଆସିଲେ ମୁଁ ଆସୁଛି।
ଆରେ ଏମ୍ସ ହେଲା କି ନାହିଁ କୁହନ୍ତୁ?
ବାଲେଶ୍ୱର ଆବଶ୍ୟକତା କଣ? ଠାକୁର ରଞ୍ଜିତ ଦାସ।
ଓପିଡି।
300 ବେଡ୍ ଓପିଡି ଆରମ୍ଭ ହେଇଛି।
ଠାକୁର ରଞ୍ଜିତ ଦାସ।
25 ଏକରରେ ଓପିଡି ହୁଏନି।
ଠାକୁର ରଞ୍ଜିତ ଦାସ।
ଏକରରେ ଓପିଡି ହୁଏନି।
ସାର୍, ମୁଁ ଆସୁଛି ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କ ଟର୍ନ ଆସିବ।
25 ଏକରରେ ଓପିଡି ହୁଏନି। ହବ, ଧୀରେ ଧୀରେ ହବ।
ଠାକୁର ରଞ୍ଜିତ ଦାସ, ବାଲେଶ୍ୱର ପାଇଁ ଆବଶ୍ୟକତା କଣ ଅଛି?
ବ୍ୟସ୍ତ କାଇଁ ହଉଛନ୍ତି? ହେଇନଥିଲା, ସେଟା କଲେ।
ମୁଁ କହିବା ପାଇଁ
ଠାକୁର ରଞ୍ଜିତ ଦାସ, ସୁଯୋଗ ଦିଅନ୍ତୁ ସାର୍।
ଆଜ୍ଞା।
ଆପଣ କହିବେନି
ଠାକୁର ରଞ୍ଜିତ ଦାସ, କହିବା ପାଇଁ ଦିଅନ୍ତୁ, କହିବା ପାଇଁ ଦିଅନ୍ତୁ।
ଆରେ ଓଡ଼ିଶାରେ କମ୍ପାଉଣ୍ଡ
ଠାକୁର ରଞ୍ଜିତ ଦାସ, ପ୍ଲିଜ ପ୍ଲିଜ।
ସାଇଲେଣ୍ଟଲି ଚିତ୍କାର କରିଚାଲିଛି।
ନାଲି ଆଖି ଦେଖାଇ ହବନି, ନାଲି ଆଖି ନାହିଁ ଭାଇ।
ଆମେ ସୁରତ ପାଇଁ ଚାହୁଁଛୁ।
କ୍ୟାମେରା ରେକର୍ଡ ହଉଛି।
ଓକେ, ବହୁତ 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 ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।